ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ A to Z Odia ଟ୍ୟୁଟୋରିଆଲରେ। ତ ଆମେମାନେ ପିଲାମାନେ ଆଲୋଚନା କରିଥିଲେ ପୂର୍ବ ଭିଡ଼ିଓରେ ଭାରତ ଇତିହାସର ଉପାଦାନ ସମ୍ପର୍କରେ। ସେଥିରେ ଆମେ ଆଲୋଚନା କରିଥିଲେ ପ୍ରତ୍ନତାତ୍ତ୍ୱିକ, ସାହିତ୍ୟିକ ତଥା ଅଭିଲେଖାଗାରୀୟ ଉପାଦାନ ସମ୍ପର୍କରେ। ଆଜିର ଆଲୋଚନାର ବିଷୟବସ୍ତୁଟି ହେଲା ଭାରତୀୟ ସଂସ୍କୃତିର ମୂଳଭିତ୍ତି, ଅର୍ଥାତ୍ ଫାଉଣ୍ଡେସନ୍ ଅଫ୍ ଇଣ୍ଡିଆନ୍ କଲଚର୍, ତା'ର ଭିତ୍ତି କ'ଣ ଥିଲା। ଆମେ ଦୁଇଟି ସଭ୍ୟତା ସମ୍ପର୍କରେ ଏଥିରେ ଦେଖିବା ନା, ପ୍ରଥମଟି ହେଲା ହରପ୍ପା ସଭ୍ୟତା ବା ହରପ୍ପା ସଂସ୍କୃତି ଏବଂ ଦ୍ୱିତୀୟଟି ହେଲା ବୈଦିକ ସଂସ୍କୃତି। ତ ହରପ୍ପା ସଂସ୍କୃତିର ସ୍ରଷ୍ଟା କିଏ ଥିଲେ ନା ଦ୍ରାବିଡ଼ମାନେ ଏବଂ ବୈଦିକ ସଭ୍ୟତାର ସ୍ରଷ୍ଟା ଥିଲେ ଆର୍ଯ୍ୟମାନେ। ତ ହରପ୍ପା ସଭ୍ୟତା ଜାଣିବା ପୂର୍ବରୁ ଆମେମାନେ ଦେଖିବା ଯେ ହରପ୍ପା ଶବ୍ଦର ଅର୍ଥ କ'ଣ। ହରପ୍ପା ଶବ୍ଦର ଅର୍ଥ ହେଲା ପ୍ରଥମ ଏବଂ ଆଉ ଗୋଟିଏ ନଗରୀ ଆମେ ଦେଖିବାକୁ ପାଇବା ମହେଞ୍ଜୋଦାରୋ, ଯାହାର ଅର୍ଥ ହେଲା ମୃତର ନଗରୀ। ତ ତା ପୂର୍ବରୁ ଆଉ ଗୋଟେ ଜିନିଷ ଜାଣି ରଖିବା ନିହାତି ଆବଶ୍ୟକ ଯେ ଏହାର ସମକାଳ ମଧ୍ୟ ସମ୍ପର୍କରେ। ତ ଏହାର ସମୟକାଳ ହେଲା 2500ରୁ 1750 ମଧ୍ୟରେ ଏହାର ସମୟକାଳ। ଏହି ସମୟ ମଧ୍ୟରେ ହରପ୍ପା ସଂସ୍କୃତି ବିକାଶ ଲାଭ କରିଥିଲା ଏବଂ ତା'ର ଅବସାନ ଘଟିଥିଲା। ତ ଏହାର ଗୋଟେ ଷ୍ଟୋରି ଅଛି ଯେ ହରପ୍ପା ସଭ୍ୟତାର ଆବିଷ୍କାର କିପରି ଭାବରେ ହେଇଥିଲା, ଡିସ୍କଭରି, ତା'ର ଜୋଗ୍ରାଫିକାଲ ଏକ୍ସଟେନସନ୍ ବା ଭୌଗୋଳିକ ବିସ୍ତୃତି କ'ଣ ଥିଲା। ତ ଆବିଷ୍କାର ମଧ୍ୟରେ ଅନେକ ଗୁଡ଼ିଏ କିମ୍ବଦନ୍ତୀ ରହିଛି, ଅନେକ ଗୁଡ଼ିଏ ରହିଛି ଷ୍ଟୋରି। ତା ମଧ୍ୟରେ ହେଲା ଯେ ଅନେକ ଗୁଡ଼ିଏ ତ ଆସିଥିଲେ ଗଭର୍ଣ୍ଣର ମାନେ, ସେମାନଙ୍କ ମଧ୍ୟରେ ଚାର୍ଲସ ମେସନ୍, ଆଲେକ୍ଜାଣ୍ଡାର ବର୍ନିୟସ୍, ଆଲେକ୍ଜାଣ୍ଡାର କନିଂହାମ, ସାର୍ ଜନ୍ ମାର୍ଶଲ ଏବଂ ସାର୍ ଜନ୍ ମାର୍ଶଲଙ୍କ ତତ୍ତ୍ୱାବଧାନରେ ଦୁଇ ଜଣ ଆର୍କୋଲୋଜିଷ୍ଟ କହିପାରିବା ଆମେ, ଦୟାରାମ ସାହାଣୀ ଏବଂ ରାଖାଲ ଦାସ ବାନାର୍ଜୀ। ଜଣେ ଦରେ ଯେଉଁ ରହିଛି, ଦରେ ହ ଟାଇପ୍ର ଅଛି ନା, ତେଣୁ ତୁମେମାନେ ମନେ ରଖିପାରିବ ହରପ୍ପା, ଆଉ ରାଖାଲ ଦାସ ବାନାର୍ଜୀରେ ମହେଞ୍ଜୋଦାରୋକୁ ମନେ ରଖିପାରିବ। ତ ପ୍ରଥମେ ଦେଖିବା ନା ଷ୍ଟୋରିଟା କ'ଣ ରହିଛି। ତ ତୁମେମାନେ ଟିକେ ମେପ୍ରେ ଦେଖିଦେବ, ହରପ୍ପା ସଂସ୍କୃତିର ମେପ୍ରେ ଟିକେ ଦେଖିଦେବ ଇମେଜ୍ ଗୁଡ଼ାକ, ଭଲ ଭାବରେ ତୁମେମାନେ ମନେ ରଖିପାରିବ। ଏବଂ ଦୟାରାମ ସାହାଣୀ ଓ ରାଖାଲ ଦାସ ବାନାର୍ଜୀର ଫଟୋଚିତ୍ର ମଧ୍ୟ ତୁମେମାନେ ଦେଖିଦେବ। ତ ପୃଥିବୀ ପୃଷ୍ଠରେ ମାନବ ସଭ୍ୟତାର ବିବର୍ତ୍ତନ ହେଇଛି। ତ ମାନବ ସଭ୍ୟତା ଧୀରେ ଧୀରେ କରି ପୃଥିବୀ ପୃଷ୍ଠରେ ତା'ର ଆବିର୍ଭାବ ହେବାରେ ଲାଗିଛି, ଯାହାକି ଆମେ କେଉଁଠାରେ ଦେଖିପାରୁ? ହରପ୍ପା ସଂସ୍କୃତିରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥାଏ। ବସ୍ତୁତଃ ଯଦି ଆମେ ଦେଖିବାକୁ ଗଲେ ହରପ୍ପା ସଂସ୍କୃତି ଭାରତକୁ ପୃଥିବୀର ସାଂସ୍କୃତିକ ଇତିହାସରେ ଗୋଟେ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଛି। ତ ଗୋଟେ କ୍ୱେଶ୍ଚନ୍ ଆସେ ଯେ କେବେ ହରପ୍ପା ସଂସ୍କୃତିର ଆବିଷ୍କାର ହୋଇଥିଲା ନା 1921-22 ମସିହାରେ ପ୍ରତ୍ନତାତ୍ତ୍ୱିକ ଖନନ କରାଯାଇଥିଲା। ହରପ୍ପା ସଭ୍ୟତା କେଉଁ କୂଳରେ ଥିଲା? ସିନ୍ଧୁ ନଦୀ କୂଳରେ ହରପ୍ପା ମହେଞ୍ଜୋଦାରୋ ଅବସ୍ଥିତ ଥିଲା। ସଂସ୍କୃତିର ଆବିଷ୍କାର ପୂର୍ବରୁ 100 ବର୍ଷ ଧରି ପଞ୍ଜାବ ପ୍ରଦେଶର ସାହିୱାଲ ଜିଲ୍ଲାର ହରପ୍ପା ଗ୍ରାମରେ ଅନେକ ବ୍ରିଟିଶ ଅଧିକାରୀମାନଙ୍କର ପାଦ ପଡ଼ିଥିଲା। ପଞ୍ଜାବର ସାହିୱାଲଠାରେ ହରପ୍ପା ନାମକ ଗୋଟେ ଗାଁ ଥିଲା, ସେଥିରେ ଅନେକ ଗୁଡ଼ିଏ ବ୍ରିଟିଶ ଅଧିକାରୀମାନଙ୍କର ପାଦ ପଡ଼ିଥିଲା, ଅର୍ଥାତ୍ ସେମାନେ ଆସିଥିଲେ, ମାତ୍ର ସେମାନେ କୌଣସି ସମ୍ପର୍କ ପାଇନଥିଲେ। ପରବର୍ତ୍ତୀ ସମୟରେ କିଏ ଆସିଥିଲେ ନା 1826 ମସିହାରେ ଚାର୍ଲସ ମେସନ୍ ନାମକ ଜଣେ କମ୍ପାନୀ ପ୍ରବକ୍ତା ଆସିଥିଲେ। ସେ ଦେଖି ହରପ୍ପାର କୁଦରେ ଠିଆ ହୋଇ ଭାବିଥିଲେ ଏଠାରେ ବୋଧହୁଏ ଆଲେକ୍ଜାଣ୍ଡାର ଏବଂ ପୁରୁ, ତୁମେମାନେ ସପ୍ତମ ଶ୍ରେଣୀରେ ପଢ଼ିଥିବ ଆଲେକ୍ଜାଣ୍ଡାର ପୁରୁର ଷ୍ଟୋରି, ସେମାନେ ଯୁଦ୍ଧ କରିଥିବେ ବୋଲି ସେମାନେ ଭାବିଲେ। ତାପରେ କ'ଣ ହେଲା ନା ଆଲେକ୍ଜାଣ୍ଡାର ବର୍ନିୟସ୍ ନାମକ ଗୋଟେ ପରିବ୍ରାଜକ ଆସିଲେ, ହରପ୍ପା ଗୋଷ୍ଠୀରେ ଆସିଥିଲେ, ହେଲେ ସେ ମଧ୍ୟ କିଛି ସେମିତି ତଥ୍ୟ ପାଇପାରିନଥିଲେ। ତା ପରବର୍ତ୍ତୀ ସମୟରେ କ'ଣ ହେଇଛି ନା ଆଲେକ୍ଜାଣ୍ଡାର କନିଂହାମ ନାମକ ଜଣେ ସେନା ଇଞ୍ଜିନିୟର, ଯେ ପ୍ରତ୍ନତତ୍ତ୍ୱରେ ବିଶେଷ ରୁଚି ଥିଲା, ସେ ଆସିଥିଲେ ଏବଂ ଗୋଟେ ଖନନ କରିଥିଲେ, କିନ୍ତୁ କୌଣସି ସୂଚନା ସେ ପାଇ ନ ପାରିନଥିଲେ। ପରବର୍ତ୍ତୀ ସମୟରେ ASI director ହିସାବରେ ଆସିଥିଲେ। ସେତେବେଳେ ପ୍ରତ୍ନତାତ୍ତ୍ୱିକ ଖନନର ଡାଇରେକ୍ଟର ଜେନେରାଲ ଥିଲେ। ASI କେବେ ଗଠନ ହୋଇଥିଲା ନା 1861 ମସିହା। ଏହା ମଧ୍ୟ ତୁମମାନଙ୍କର କ୍ୱେଶ୍ଚନ୍ ଆସିସାରିଛି। ଏବଂ ପ୍ରତ୍ନତାତ୍ତ୍ୱିକ ଖନନ କାର୍ଯ୍ୟ, ASIର ଫୁଲ୍ ଫର୍ମ ହେଲା ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ର ମୁଖ୍ୟ ଥିଲେ। ସେଠାରେ ପହଞ୍ଚି ସେ ଦେଖିଲେ ଯେ ରେଳ ଲାଇନ୍ ପ୍ରସାରଣ ହେଉଛି ବା ସେ ପ୍ରସାରଣ ନିମନ୍ତେ ଅନେକ ଗୁଡ଼ିଏ କଣ୍ଟ୍ରାକ୍ଟର କାମ ଚାଲିଛି। ସେଠାରେ ସେମାନେ ଦେଖିଲେ ଗୋଟେ କୁଦକୁ ଖୋଲି ଅନେକ କ୍ଷତି କରାଯାଇଛି। ସେ କୁଦରେ କ'ଣ କ'ଣ ମିଳିଛି ନା ପଥରରେ ନିର୍ମିତ ଅନେକ ଗୁଡ଼ିଏ ଉପକରଣ ହେଲା, ତା ସହିତ ମାଟିର ଖପରା ଗୁଡ଼ିକ ଯାହାକି ପ୍ରାଚୀନ କାଳରେ ତିଆରି ହୋଇଥିଲା, ତା ସହିତ କେତେଗୁଡ଼ିଏ ସିଲ୍ ମଧ୍ୟ ମିଳିଥିଲା। ସିଲ୍ ବା ମୋହରରେ କିଛି ଲେଖା ଓ ବୃଷଭର ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା, କିନ୍ତୁ ବୃଷଭର କୁଜ ନଥିଲା। ସେଇ ବୃଷଭର ସିଲ୍ ମିଳିଛି, କିନ୍ତୁ ସେଥିରେ ତା'ର କୁଜ ନଥିଲା। ତେଣୁ ସେ ଭାବିଥିଲେ ଯେ ଏହି ସିଲ୍ଟି କୌଣସି ବିଦେଶୀ ଦେଶର ହୋଇଥାଇପାରେ। ସେ ଯଦିଓ ଅନୁଧ୍ୟାନ କରି ଦେଖିଲେ ଯେ ହରପ୍ପା ସଭ୍ୟତାର ଆବିଷ୍କାର ଶ୍ରେୟ ତାଙ୍କ ପାଖକୁ ଯାଇଥାନ୍ତା, କିନ୍ତୁ କ'ଣ ହେଇଛି, ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥାର ଅଧିକାରୀମାନେ ବିଂଶ ଶତାବ୍ଦୀରେ କ'ଣ କରିଲେ, ସେକେଣ୍ଡ 12 ସେଞ୍ଚୁରୀରେ ବା 1900ରୁ 2000 ମସିହା ମଧ୍ୟରେ ଏହି ଅଞ୍ଚଳର ସର୍ବପ୍ରଥମେ ଖନନ କାର୍ଯ୍ୟ କରିଛନ୍ତି। କିନ୍ତୁ ସେମାନେ ମତାମତ ରଖିପାରିନଥିଲେ। ଏପରିକି ଆର୍ ଭଣ୍ଡାରକର କହିଥିଲେ 250 ବର୍ଷରୁ ଅଧିକ ହୋଇନପାରେ ବୋଲି। କିନ୍ତୁ ଦୁଇ ଜଣ ପ୍ରତ୍ନତାତ୍ତ୍ୱିକ ଖନନ କରିଥିଲେ। କିଏ କିଏ ନା ଦୟାରାମ ସାହାଣୀ। ଏହି ଦରୁ ତୁମେମାନେ ମନେ ରଖିପାରିବ, ହ ହ ବାଗି ହ ପରି ଦିଶୁଛି ନା ଦଟା, ଏଠିରେ ହରପ୍ପା ସଭ୍ୟତା, ଦୟାରାମ ସାହାଣୀ। ଗୋଟେ ମନେ ରଖିଥିଲେ ଅନ୍ୟଟି ନିଶ୍ଚିତ ଭାବେ ତୁମେମାନେ ମନେ ରଖିଦେବ। ଏ 20ରେ ଏବଂ ଏ 21ରେ ଖନନ କରିଥିଲେ। ପ୍ରାୟତଃ 21 22କୁ ଧରାଯାଏ, କିନ୍ତୁ ତୁମ ବହିରେ ଏପରି ଅଛି, ମାତ୍ର ତୁମେ 21 22କୁ ଗ୍ରହଣ କରିବ। ତତ୍କାଳୀନ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥାର ଡାଇରେକ୍ଟର ଜେନେରାଲ ସାର୍ ଜନ୍ ମାର୍ଶାଲ 1924 ମସିହାରେ ହରପ୍ପା ସଂସ୍କୃତିର ଆବିଷ୍କାର କରିଥିଲେ। ସାର୍ ଜନ୍ ମାର୍ଶାଲ ହରପ୍ପା ସଂସ୍କୃତିର ଆବିଷ୍କାର କେବେ କରିଥିଲେ ନା ଔପଚାରିକ ଭାବରେ ସେ ସୂଚନା ଦେଇଥିଲେ ସଂସ୍କୃତିର ଆବିଷ୍କାର ସମ୍ପର୍କରେ। ମାର୍ଶାଲଙ୍କ ସୂଚନା ଭାରତୀୟ ସଂସ୍କୃତିର ଐତିହାସିକ ସମୟକାଳକୁ 25 ବୋଲି ନିଆଯାଇଥାଏ। ଏହା ପୁଣି କାହାର ସମସାମୟିକ ଥିଲା ନା ମେସୋପୋଟାମିଆ ଏବଂ ଇଜିପ୍ଟର ସମସାମୟିକ ଥିଲା। ତାପରେ ଆମେ ଦେଖିବା ଭୌଗୋଳିକ ବିସ୍ତୃତି ଏବଂ ଜନସଂଖ୍ୟା ସମ୍ପର୍କରେ। ତ କେତେ ଦୂର ପର୍ଯ୍ୟନ୍ତ ବିସ୍ତୃତି ଲାଭ କରିଥିଲା ଏହି ହରପ୍ପା ସଭ୍ୟତା? ତ ହରପ୍ପା ସଭ୍ୟତାକୁ ପ୍ରଥମେ ସର୍ ଜନ୍ ମାର୍ଶଲ ସିନ୍ଧୁ ସଭ୍ୟତା ଭାବରେ ନାମ ଦେଇଥିଲେ। କିଏ ନାମ ଦେଇଥିଲେ ସିନ୍ଧୁ ସଭ୍ୟତା ନା ସାର୍ ଜନ୍ ମାର୍ଶଲ ଦେଇଥିଲେ। ଭାରତର ସ୍ୱାଧୀନତା ପରେ ଏହି ସଭ୍ୟତା ହରପ୍ପା ସଭ୍ୟତା ଭାବରେ ପରିଚିତ ଲାଭ କରିଥିଲା। ଏହି ସଭ୍ୟତା କେଉଁ ଭାବରେ ପରିଚିତ ଥିଲା ନା ହରପ୍ପା ସଭ୍ୟତା ସ୍ୱାଧୀନତା ପରବର୍ତ୍ତୀ ସମୟରେ। ହରପ୍ପା ସଭ୍ୟତାର ଭୌଗୋଳିକ ବିସ୍ତୃତି ପାକିସ୍ତାନର ସମତଳ ଭୂମି ହେଲା, ବେଲୁଚିସ୍ତାନ ଅଞ୍ଚଳ, ଭାରତର ପଞ୍ଜାବ ହେଲା, ହରିୟାଣା ହେଲା। ତୁମେମାନେ ମେପ୍ରେ ଏଗୁଡ଼ିକ ଦେଖିଦେବ ହେଲା। ଉତ୍ତର ପଶ୍ଚିମ ଉତ୍ତରପ୍ରଦେଶ, ଉତ୍ତର ରାଜସ୍ଥାନ, ଗୁଜୁରାଟ ପ୍ରଭୃତି ଅଞ୍ଚଳକୁ ପରିବ୍ୟାପ୍ତ ହୋଇଥିଲା ଏହି ହରପ୍ପା ସଭ୍ୟତା। ତ 1400ରୁ ଅଧିକ ଗୋଟିଏ ସ୍ଥାନ ଖୋଲାଯାଇଛି ଏବଂ ତାହା ଏହାର ଅବଶେଷ ମଧ୍ୟ ଦେଖିବାକୁ ମିଳିଛି। ଅବଶ୍ୟ ପ୍ରତ୍ୟେକ ସ୍ଥାନରେ ସମୃଦ୍ଧ ନଗରୀମାନଙ୍କର ସୂଚନା ମିଳେ ନାହିଁ, କେତେକ ସ୍ଥାନରେ ମିଳିଥାଏ ଏବଂ ମିଳିଛି ଏବଂ ସବୁଠାରେ କିନ୍ତୁ ମିଳିନାହିଁ, କିଛି କିଛି ଜିନିଷ ମିଳିଛି। ପଶ୍ଚିମରେ ବେଲୁଚିସ୍ତାନର ସୁତକାଜେଣ୍ଡ ଠାରୁ ଆରମ୍ଭ କରି ପୂର୍ବରେ ଉତ୍ତର ମିରଟ ଜିଲ୍ଲା ପର୍ଯ୍ୟନ୍ତ, ଆଲମଗୀର ପର୍ଯ୍ୟନ୍ତ ଏବଂ ଦକ୍ଷିଣରେ ମହାରାଷ୍ଟ୍ରର ଅହମ୍ମଦନଗର ଜିଲ୍ଲାର ଦାଇମାବାଦରୁ ଆରମ୍ଭ କରି ଉତ୍ତରରେ ଜାମ୍ମୁ କାଶ୍ମୀର ପ୍ରଦେଶର ଅଖନୁର ଜିଲ୍ଲା ପର୍ଯ୍ୟନ୍ତ, ମାଣ୍ଡା ପର୍ଯ୍ୟନ୍ତ ଏହି ବିସ୍ତୃତି ଲାଭ କରିଥିଲା। ପୂର୍ବ ପଶ୍ଚିମର ଦୈର୍ଘ୍ୟ ପ୍ରାୟ 1600 କିଲୋମିଟର ହୋଇଥିବା ବେଳେ ଉତ୍ତର ଦକ୍ଷିଣ କେତେ ଥିଲା ନା 1400 ଥିଲା। ଯେତେବେଳେ ଆମେ ଏଟାକୁ ଦେଖୁଛେ, ପୂର୍ବ ପଶ୍ଚିମ କେତେ ଥିଲା ନା 1600 ଥିଲା ବେଳେ ଉତ୍ତର ଦକ୍ଷିଣ କେତେ ଥିଲା ନା 1400 କିଲୋମିଟର ଥିଲା। ଏବଂ ତାର ଯଦି ଆମେ ଟୋଟାଲ ଦେଖିବା, 12,50,000 ବର୍ଗ କିଲୋମିଟର ପରିବ୍ୟାପ୍ତ ତାର ଏରିଆଟି ଥିଲା। ଏବଂ ଏହି 1400 ସ୍ଥାନ ମଧ୍ୟରୁ କେବଳ କେତୋଟି ସ୍ଥାନରେ ବିଶାଳ ନଗର ଦେଖିବାକୁ ମିଳିଥାଏ, ଯେପରି ମହେଞ୍ଜୋଦାରୋ, ହରପ୍ପା ହେଲା, ନଗରୀ କଥା କହୁଛି। ଏପର୍ଯ୍ୟନ୍ତ କରାଯାଇଥିବା ପ୍ରତ୍ନତାତ୍ତ୍ୱିକ ଖନନ ମଧ୍ୟରେ ସିନ୍ଧୁ ପ୍ରଦେଶରେ ହେଇଛି, ଲାରକାନ ଜିଲ୍ଲାରେ ହେଇଛି ହରପ୍ପା, ପଞ୍ଜାବର ରୋପାରରେ, ରାଜସ୍ଥାନରେ କାଲିବାଙ୍ଗନ। ଏହା ମଧ୍ୟ ତୁମର ପ୍ରଶ୍ନ ଆସିଲେ, ପଞ୍ଜାବରେ କ'ଣ ଅଛି? ରୋପାର। ତାପରେ ରାଜସ୍ଥାନର କାଲିବାଙ୍ଗନ ଅଛି, ଗୁଜୁରାଟରେ ଲୋଥାଲ, ସୁତକୋଡାଟା, ଧୋଲାବିରା, ପାକିସ୍ତାନରେ ଅବସ୍ଥିତ ଚାନ୍ହୁଦାରୋ ହେଲା, ଉତ୍ତରପ୍ରଦେଶରେ ଆଲମଗୀରପୁର, ଏସବୁ ରହିଛି। ତାପରେ ଆମେ କ'ଣ ଦେଖିବା ନା ହରପ୍ପା ମହେଞ୍ଜୋଦାରୋରେ ମିଳିଥିବା ଅନେକ ଗୁଡ଼ିଏ ସିନ୍ଧୁ ସଭ୍ୟତାର କେତେକ ସାଂସ୍କୃତିକ ଚିହ୍ନ ଆମେ ଦେଖିବାକୁ ପାଇଥାଉ। ସେଗୁଡ଼ିକ କ'ଣ କ'ଣ? ସେଥିରେ ଚକ ତିଆରି ମୃଣ୍ମୟ ପାତ୍ର, ଚିକଣ ପାତ୍ର, ସିଲ୍ ମୋହର ଦେଖିବାକୁ ମିଳିଛି, କଏନ୍ ଟାଇପ୍ର, ପୋଡ଼ା ଇଟାର ବ୍ୟବହାର ହେଇଥିବାର ଦେଖିବାକୁ ମିଳେ। ଓଜନ ମାପ ତୁମେମାନେ ମେପ୍ରେ ବର୍ତ୍ତମାନ ମଧ୍ୟ ଦେଖିପାରିବ, ତାର ଫଟୋ ଚିତ୍ର ଗୁଡ଼ିକ, ଭିଡ଼ିଓ ଗୁଡ଼ିକ ଅଲରେଡ଼ି ଅପଲୋଡ଼ ଅଛି ମେପ୍ରେ। ବହୁତ ଜଣେ ଯିଏ ଟ୍ରାଭେଲ୍ କରିଛନ୍ତି ସେଟାକୁ ସେମାନେ ଫଟୋ ଗୁଡ଼ିକ ଛାଡ଼ିଛନ୍ତି, ହେଲା, ତୁମେମାନେ ଦେଖିପାରିବ ଇଜିଲି। ସୁପରିକଳ୍ପିତ ରାସ୍ତା ହେଲା, ନର୍ଦ୍ଦମା ହେଲା, ନିଷ୍କାସନ ବ୍ୟବସ୍ଥା, ତାର ଡ୍ରେନେଜ୍ ସିଷ୍ଟମ୍ ତୁମେମାନେ ଦେଖିପାରିବ, ତାର ରାସ୍ତା ଗୁଡ଼ିକ ଦେଖିପାରିବ। ତୁମେମାନେ ଯଦି NCERT ବହିକୁ ଦେଖୁଛ ନା, ତୁମେମାନେ ଗୁଗୁଲ୍ ମ୍ୟାପ୍ରେ ଫଟୋ ଗୁଡ଼ିକ ଦେଖିପାରିବ ଇଜିଲି। ସହରର ଗୋଟିଏ ପ୍ରାନ୍ତରେ ଦୁର୍ଗ ନିର୍ମାଣ ହେଲା, କୂଅ ସ୍ନାନାଗାର ନିର୍ମାଣ ହେଲା। ସହର ବାହାରେ କବରସ୍ଥାନ, ଶବକୁ ପୋତିବା ପାଇଁ କବରସ୍ଥାନ ଗୁଡ଼ିକ ଅଛି, କୂଅ ଏବଂ ସ୍ନାନାଗାର ନିର୍ମାଣ କରାଯାଇଛି ସ୍ନାନ କରିବା ନିମିତ୍ତ। ବିଭିନ୍ନ ଦୃଷ୍ଟିକୋଣରୁ ବିଚାର କଲେ ପ୍ରତ୍ନତାତ୍ତ୍ୱିକମାନଙ୍କ ଅନୁମାନ ଦେଖାଯାଇଛି, ହରପ୍ପାରେ କେତେ ଥିଲେ ନା 85,000 ଲୋକ ଥିଲାବେଳେ ମହେଞ୍ଜୋଦାରୋରେ 85,000, ହରପ୍ପାରେ 65,000।
ଟୋଟାଲ ସଭ୍ୟତାକୁ ସହରମାନଙ୍କର ଜନସଂଖ୍ୟା ହିସାବ କଲେ ହରପ୍ପା ସଭ୍ୟତାକୁ 2.5 ଲକ୍ଷରୁ ଅଧିକ ହେବେ ବୋଲି ମତବ୍ୟକ୍ତ କରିଥାନ୍ତି। ହରପ୍ପାର ସମୟକାଳ ମଧ୍ୟରେ ଭିନ୍ନ ଭିନ୍ନ ଆଲୋଚକଙ୍କ ଭିନ୍ନ ଭିନ୍ନ ମତ ରହିଥାଏ, କିନ୍ତୁ କାର୍ବନ ଡେଟିଂ ଟାଇମ୍ ହିସାବରେ 2500ରୁ 1750କୁ ଧରାଯାଇଥାଏ। ତ ଆମେ ଯେଭଳି ପଢ଼ିଥିଲୁ, ଏହି ସମୟକାଳ ମଧ୍ୟରେ ଅନ୍ୟାନ୍ୟ ସ୍ଥାନମାନଙ୍କରେ ମଧ୍ୟ ବ୍ରୋଞ୍ଜ ଯୁଗୀୟ ଥିଲା, କିନ୍ତୁ ଲୁହାର ବ୍ୟବହାର ଜଣାନଥିଲା। ସିନ୍ଧୁ ସଭ୍ୟତାର ଭୌଗୋଳିକ ପରିସୀମା ମଧ୍ୟରେ ନଗର ସଭ୍ୟତା ବ୍ୟତୀତ ଅନେକ ଗ୍ରାମ୍ୟ ଅବସ୍ଥାନ ଦେଖିବାକୁ ମିଳିଥାଏ। ତା ସହ ଗଠନ ପ୍ରଣାଳୀ ହେଲା ନଗର ପରିକଳ୍ପନା। ନଗର ପରିକଳ୍ପନା ସମ୍ପର୍କରେ ଦେଖିବା। ମହେଞ୍ଜୋଦାରୋ, ହରପ୍ପା ଦୁଇଟି ବୃହତ ନଗର ଅଟେ। ତାର ପରିକଳ୍ପନା କିପରି ଥିଲା ନା, ମହେଞ୍ଜୋଦାରୋ 200 ହେକ୍ଟର ଥିବା ବେଳେ ହରପ୍ପା କେତେ ଥିଲା? 150 ହେକ୍ଟର ଏରିଆ ଥିଲା। ମହେଞ୍ଜୋଦାରୋ ସର୍ବବୃହତ ହୋଇଥିବା ସୁପରିକଳ୍ପିତ ଯୋଜନା ଉପରେ ନିର୍ମାଣ କରାଯାଇଛି। ନଗର ଗୁଡ଼ିକ ଦୁଇ ଭାଗରେ ବିଭକ୍ତ, ଗୋଟେ ଦୁର୍ଗ ଏବଂ ନିମ୍ନ ସହର। ଦୁଇଟି ସହର, ନିମ୍ନ ସହର, ଦୁର୍ଗ ସହର। ଉଚ୍ଚ ସମ୍ଭ୍ରାନ୍ତ ଶ୍ରେଣୀୟ ଦୁର୍ଗରେ ରହୁଥିବା ବେଳେ ନିମ୍ନ ସହରରେ ଗରିବ ଶ୍ରେଣୀର ଲୋକମାନେ ରହିବା ସୂଚନା ମିଳିଥାଏ। ଦୁର୍ଗ ଅଞ୍ଚଳ ପ୍ରାୟ 10 ମିଟର ଉଚ୍ଚ ସୁଉଚ୍ଚ ମଞ୍ଚ ଉପରେ ନିର୍ମିତ ହୋଇଥିଲା ବେଳେ ଏଭଳି ମଞ୍ଚ ନଗରରୁ ବନ୍ୟା ପ୍ରଭାବରୁ ରକ୍ଷା ମିଳିଥାଏ, ଅର୍ଥାତ୍ ବନ୍ୟା ହେଲେ ସେଟାକୁ ପାଣି ଯିବ ନାହିଁ। ଧାଡ଼ି ଧାଡ଼ି ହୋଇ ତିଆରି ହୋଇଥିବା ଗୃହଗୁଡ଼ିକର ମଧ୍ୟଭାଗରେ 6 ମିଟର ଓସାର ରାସ୍ତା ରହିଥିଲା ଏବଂ ପ୍ରଥମେ ରାସ୍ତାର ନକ୍ସା ତିଆରି କରାଯାଇ ପରେ ଗୃହ ନିର୍ମାଣ କରାଯାଇଥିଲା। ସେଥିପାଇଁ ତ ତାଙ୍କର ରାସ୍ତା ଗୁଡ଼ିକ କ'ଣ ହୋଇଥାଏ? 90 ଡିଗ୍ରୀରେ ଛେଦ କରିଥାଏ। ନିମ୍ନ ସହର ମୁଖ୍ୟତଃ ସର୍ବସାଧାରଣ ଉଦ୍ଦେଶ୍ୟ ଥିଲା। ନିମ୍ନ ସହରରେ କ'ଣ ନା ସାଧା ସାଧା କମନ୍ ପିପୁଲ୍ ମାନେ ରହୁଥିଲେ, କିନ୍ତୁ ଉଚ୍ଚ ସହରରେ ସମ୍ଭ୍ରାନ୍ତ ଶ୍ରେଣୀ ଆମେ ଦେଖିବାକୁ ପାଇବା। ତ ଅନେକ ଗୁଡ଼ିଏ ସୂଚନା ମିଳିଥାଏ। ଏହା ମୁଖ୍ୟ ରାସ୍ତାର ଓସାର 10 ମିଟରରୁ ଅଧିକ ଥିଲା। ଏହାର ଉଦ୍ଦେଶ୍ୟ ଥିଲା ଯେ ରାସ୍ତା ଉପରେ ଅନ୍ତତଃ ଦୁଇଟି ଶଗଡ଼ ଗାଡ଼ି ନିର୍ବିଘ୍ନରେ ଯାତାୟାତ କରିପାରିବେ। ରାସ୍ତା ନିର୍ମାଣ ସମୟରେ କ'ଣ ହୋଇଥିଲା ନା, ନିର୍ମାଣ ପରେ ହିଁ ଗୃହ ଗୁଡ଼ିକ ନିର୍ମାଣ କରାଯାଇଥିଲା। ଗୃହ ଗୁଡ଼ିକ ମୁଖ୍ୟତଃ ଆୟତାକାର ଥିଲା। ଗୃହ କ'ଣ ଥିଲା ନା ଆୟତାକୃତି ଥିଲା। ଗୃହର ମଧ୍ୟଭାଗରେ ଅଗଣା ଥିଲା। ଅଗଣାର ଚତୁଃପାର୍ଶ୍ୱରେ ପୁଣି ଏହି ଅଗଣାର ଚତୁଃପାର୍ଶ୍ୱରେ କ'ଣ କୋଠରୀ ଗୁଡ଼ିକ ବୋଲି ନିର୍ମିତ ହୋଇଥିଲା। ପ୍ରତ୍ୟେକ ଗୃହରେ ଗୋଟିଏ ମାତ୍ର ପ୍ରବେଶ ପଥ ରହିଥିଲା। ପ୍ରତ୍ୟେକ ଗୃହ ପାଇଁ ସ୍ୱତନ୍ତ୍ର ନର୍ଦ୍ଦମା ବ୍ୟବସ୍ଥା ଥିଲା, ନିଷ୍କାସନ ପ୍ରଣାଳୀ ଥିଲା। ଘର ଭିତର ମଇଳା ପାଣି ନିଷ୍କାସନ ପାଇଁ କ'ଣ କରିଥିଲା? ଟେରାକୋଟା ପାଇପ୍ ବା ସଂଯୋଗ କରି ଘର ବାହାରେ ରାସ୍ତା ପାର୍ଶ୍ୱରେ ଥିବା ମୁଖ୍ୟ ନର୍ଦ୍ଦମା ସହ ସଂଯୋଗ କରାଯାଇଥିଲା, ଯାହା ସାହାଯ୍ୟରେ ମଇଳା ପାଣି ବାହାରକୁ ଯାଇପାରିବ। ତ ସେହି ଡ୍ରେନ୍ର ପ୍ରାୟ ଗଭୀରତା କେତେ ଥିଲା? 6 ଫୁଟ ଥିଲା। ତାପରେ ଆସିଲା ବାସଗୃହ। ତ ବର୍ତ୍ତମାନ ମଧ୍ୟ ବାସଗୃହ ଅଛି, ସେ ସମୟରେ ମଧ୍ୟ ବାସଗୃହ ଥିଲା। କିନ୍ତୁ ସେ ସମୟରେ କ'ଣ ଥିଲା ନା ଦୁଇଟି ମହଲା ଦେଖିବାକୁ, ଦୁଇଟି ଷ୍ଟେୟାର ଥିଲା। ଉପର ମହଲାକୁ ଯିବା ପାଇଁ ସିଡ଼ିର ବ୍ୟବସ୍ଥା ଥିଲା। ସାଧାରଣତଃ ଭାବରେ ସ୍ନାନାଗାର ଅଗଣାରୁ ନିଷ୍କାସିତ ଜଳକୁ ନାଳି ସହ ସଂଯୋଗ କରାଯାଇ ରାସ୍ତା ପାର୍ଶ୍ୱ ନର୍ଦ୍ଦମାକୁ ନିଆଯାଉଥିଲା। ରାସ୍ତା ଘର ଗୁଡ଼ିକ ପାର୍ଶ୍ୱରେ କ'ଣ ନର୍ଦ୍ଦମା ପାଇପ୍ ଗୁଡ଼ିକ ଲାଗିଥିଲା। ପାଇପ୍ ନ କହିପାରିବା ଆମେ, ନାଲା ଗୁଡ଼ିକ କହିପାରିବା। ଗୃହର ପ୍ରବେଶ ପଥରେ କାଠ ଦ୍ୱାର ଲଗାଯାଇଥିଲା। ତ ପ୍ରବେଶ ପଥରେ କାଠର ଦ୍ୱାର ମଧ୍ୟ ଲଗାଯାଇଥିଲା, ବର୍ତ୍ତମାନ ମଧ୍ୟ ଲଗାଯାଉଛି। କୋଠରୀ ମାନଙ୍କରେ ଛୋଟ ବଡ଼ ଝରକା ବ୍ୟବସ୍ଥା ଥିଲା। ସେ ସମୟରେ ମଧ୍ୟ ଝରକା ଥିଲା, ବର୍ତ୍ତମାନ ମଧ୍ୟ ଝରକା ଅଛି। କିନ୍ତୁ ଘରର ଅଗଣା ମୁଖ୍ୟ ରାସ୍ତାକୁ ଦେଖାଯାଉନଥିବା ପାଇଁ ସେମାନେ ପ୍ରାଇଭେସି ମଧ୍ୟ ମେଣ୍ଟେନ୍ କରୁଥିଲେ। ହେଲା, ଘର ଅଗଣା ଦେଖାଯାଉନଥିଲା ରାସ୍ତାରୁ, ଝରକା ବ୍ୟବସ୍ଥା ନଥିଲା, ତଥାପି ମଧ୍ୟ ସେମାନେ କିଭଳି ସିଷ୍ଟମ୍ ରଖିଥିଲେ ତୁମେମାନେ ଦେଖି ବୁଝିପାରୁଥିବ। ଦୁଇଟି ଗୃହର ମଧ୍ୟଭାଗରେ କିଛି ଖୋଲା ଜାଗା ରହୁଥିଲା, ଯାହା ଉପରେ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିର ଅଧିକାର ରହିନଥିଲା। ପ୍ରାୟ ପ୍ରତ୍ୟେକ ଘରେ ଗୋଟେ ଗୋଟେ କୁଆ ରହିଥିଲା, କୂଅ ରହିଥିଲା, ଯାହା ମହେଞ୍ଜୋଦାରୋ ସହରର 3000 ବାସଗୃହ ଥିଲା ଏବଂ 700 କୂଅର ସୂଚନା ମିଳିଛି। ମହେଞ୍ଜୋଦାରୋରେ ମିଳିଥିବା ଅବଶେଷରୁ ବହୁ କୋଠରୀ ଘର ଦେଖିବାକୁ ମିଳିଥିଲା। ତତ୍ ସହିତ ଗୋଟିଏ ଗୃହ 300 ବର୍ଗ ମିଟର ଅଞ୍ଚଳ ଉପରେ ନିର୍ମିତ ଏବଂ ଅଗଣାର ଚତୁଃପାର୍ଶ୍ୱ ପ୍ରାୟ 20ଟି କୋଠରୀ ଥିବା ଦେଖିବାକୁ ମିଳେ। ଏହା ବ୍ୟତୀତ ଦୁଇଟି କୋଠରୀ ଥିବା 16 ଗୋଟି ବାସଗୃହର ସନ୍ଧାନ ମିଳିଛି। ଘରର କୋଠରୀ କିପରି ଥିଲା? 6 into 3.6 meter ଅଟେ। କୋଠରୀ ଗୁଡ଼ିକ କ'ଣ କିପରି ଥିଲା ନା 6 into 3.6 meter। ଏହି ଘର ପୁଣି କିପରି କୁଲି ଏବଂ ଭୃତ୍ୟମାନଙ୍କର ଉଦ୍ଦିଷ୍ଟ ଥିଲା ଏହି ଘର ଗୁଡ଼ିକ ସହରରେ, ଅର୍ଥାତ୍ ଯେଉଁମାନେ କୁଲି କାମ କରୁଥିଲେ ଏବଂ ଯେଉଁମାନେ ଦାସ ଭାବରେ କାମ କରୁଥିଲେ, ସେମାନଙ୍କ ପାଇଁ ଏହି ଘର ଗୁଡ଼ିକ ନିର୍ମିତ ହୋଇଥିଲା, ଏହି ଛୋଟ ଛୋଟ ଘର। ସହରରେ ଉଭୟ ଧନିକ, ମଧ୍ୟବିତ୍ତ ଓ ନିମ୍ନ ଶ୍ରେଣୀର ଲୋକମାନେ ବାସ କରୁଥିବାର ପ୍ରମାଣ ମିଳିଥାଏ, ଯାହାକି ନିର୍ମାଣ ଶୈଳୀରୁ ଆମେ ଦେଖିପାରିବା। ଯାହାର ଘର ବଡ଼ ସେ ବହୁତ ଧନୀ, ଯାହାର ଘର ଛୋଟ ସେ ବହୁତ ଗରିବ। ବର୍ତ୍ତମାନ ମଧ୍ୟ ଦେଖିବାକୁ ପାଉଛେ। ଏହି ସମସ୍ତ ବ୍ୟବସ୍ଥା ଯଥା ପ୍ରଶସ୍ତ ରାସ୍ତା ହେଲା, ସମକୋଣ ରାସ୍ତା ହେଲା, ସଂଯୋଗ ଗଲି ଉପଗଲି ଇତ୍ୟାଦି ସର୍ବୋପରି ପରିଷ୍କାର ଓ ପରିଚ୍ଛନ୍ନତା ବ୍ୟବସ୍ଥା ଏକ ଦକ୍ଷ ନଗର ପ୍ରଶାସନ ପ୍ରଦାନ କରିଥାଏ ସୂଚନା। ତାପରେ ଆସିଲା ସର୍ବସାଧାରଣ ଗୃହ ଓ ଅନୁଷ୍ଠାନ। ତ ମହେଞ୍ଜୋଦାରୋକୁ ଆମେ କ'ଣ ବୋଲି କହୁଥାଉ ନା ମୃତର ନଗରୀ ବୋଲି କହିଥାଉ। ମହେଞ୍ଜୋଦାରୋ ଦୁର୍ଗ ସ୍ଥାନରେ ସର୍ବସାଧାରଣଙ୍କ ପାଇଁ ଗୋଟିଏ ବୃହତ୍ ସ୍ନାନାଗାର ମଧ୍ୟ ଦେଖିବାକୁ ମିଳେ। ସ୍ନାନାଗାର 180 ଫୁଟ ଲମ୍ବା ଥିଲା, 108 ଫୁଟ ପ୍ରସ୍ଥ ଥିଲା, 55 ମିଟର ଲମ୍ବା ଥିଲା ଏବଂ 33 ମିଟର ପ୍ରସ୍ଥ ଥିଲା। ବିଶିଷ୍ଟ ଏକ ବିଶାଳ ଗୃହ ମଧ୍ୟରେ ଅବସ୍ଥିତ। ପ୍ରବେଶ କରିବା ପାଇଁ ଏଥିରେ 6ଟି ପ୍ରବେଶ ଦ୍ୱାର ମଧ୍ୟ ଦେଖିବାକୁ ମିଳିଥାଏ। ଏହି ସ୍ନାନାଗାରକୁ ପ୍ରବେଶ କରିବା ପାଇଁ 6ଟି ଦ୍ୱାର ଥିଲା, ପ୍ରବେଶ ଦ୍ୱାର। ସ୍ନାନାଗାରଟି ଆୟତାକୃତି ହେଇଥିଲା। ସେଇ ସ୍ନାନାଗାର ପୁଣି ଆୟତାକୃତିର ହୋଇଥିଲା। ଲମ୍ବା କେତେ ଥିଲା ନା ଲମ୍ବା 12, 7 ଏବଂ 3 ମିଟର ରହିଥିଲା। ସ୍ନାନାଗାର ଭିତରକୁ ପ୍ରବେଶ କରିବା ପାଇଁ ପରସ୍ପର ଦିଗରୁ ପାବଛ ବା ପାହାଚ ଗୁଡ଼ିକ ରହିଥିଲା। ସେତିକ ପାହାଚ ଗୁଡ଼ିକ ମଧ୍ୟ ରହିଥିଲା ପ୍ରବେଶ କରିବା ପାଇଁ। ପୂର୍ବ ଦିଗରେ ଗୋଟିଏ କୋଠରୀ ଥିଲା, ଯେଉଁଠି ବିଶାଳ କୂଅ, ଯେଉଁଥିରେ ଜଳକୁ କ'ଣ କରାଯାଉଥିଲା? ଚେଞ୍ଜ କରାଯାଉଥିଲା। ସ୍ନାନାଗାର ଜଳକୁ ନିୟମିତ ଭାବରେ ପରିବର୍ତ୍ତନ କରାଯାଉଥିଲା। ସ୍ନାନାଗାର ଦକ୍ଷିଣ ପାର୍ଶ୍ୱରେ ଜଳ ନିଷ୍କାସନ ପାଇଁ ଏକ ନିର୍ଗମ ପଥ ରହିଛି। ଏହି ସ୍ନାନାଗାରକୁ ଅତି ଉଚ୍ଚ ଶ୍ରେଣୀର ଧନୀ ଏବଂ ପ୍ରଭାବଶାଳୀ ବ୍ୟକ୍ତି ବ୍ୟବହାର କରୁଥିବାର ଗବେଷକମାନେ ମଧ୍ୟ ମତ ପ୍ରଦାନ କରିଥାନ୍ତି। ଏଥିରେ କ'ଣ ନା ଧନୀ ଶ୍ରେଣୀର ବ୍ୟକ୍ତିମାନେ ବୋଧେ ସ୍ନାନ କରୁଥିବେ ବୋଲି ସେମାନେ କହିଛନ୍ତି। ଆଉ ଗୋଟେ ସର୍ବସାଧାରଣ ଗୃହ ମଧ୍ୟ ଦେଖିବାକୁ ମିଳିଥାଏ। ତା ସହ ସ୍ନାନାଗାର ପଶ୍ଚିମରେ ଇଟା ନିର୍ମିତ ଗୋଟେ ବିଶାଳ ମଞ୍ଚ ରହିଛି, ଯାହାକି ଶସ୍ୟାଗାରର ସୂଚନା ମିଳିଥାଏ। ଏହି ମଞ୍ଚର ଆୟତନ 1350 ବର୍ଗ ମିଟର ଅଟେ। ଗୋଟେ ବିଶାଳ ମଞ୍ଚ ଦେଖିବାକୁ ପାଇଁ ମିଳେ ଏବଂ 1350 ବର୍ଗ ମିଟର ଗୋଟେ ମଞ୍ଚ ମଧ୍ୟ ଦେଖିବାକୁ ମିଳେ। ଏହାର ତିନି ପାର୍ଶ୍ୱରେ 9 ଗୋଟି ଲେଖାଏଁ ତିନି ଧାଡ଼ିରେ ସମୁଦାୟ 27 ଗୋଟି କୋଠରୀ ରହିଛି। ଏହା ଏକ ଶସ୍ୟାଗାର ମଧ୍ୟ ଅଟେ। ଏହା କିଭଳି ରହିଛି? ତିନି ତିନି 9ଟି ଲେଖାଏଁ ତିନିଟି ଧାଡ଼ି ରହିଛି। ଟୋଟାଲ 9 ତିରି 27ଟି କୋଠରୀ ରହିଛି। ଏଭଳି ତିନିଟି ଧାଡ଼ିରେ 9 9 କୋଠରୀ, 9 9 କୋଠରୀ ରହିଛି। କେତେ? 27ଟି। ଏହା ଏକ ଶସ୍ୟାଗାର। ଏଭଳି ଶସ୍ୟାଗାର ହରପ୍ପାରେ ମଧ୍ୟ ଦେଖିବାକୁ ମିଳିଥାଏ। ଶସ୍ୟାଗାର ପଡ଼ିଲେ ତୁମେ କ'ଣ କରିବ ନା ହରପ୍ପାକୁ ମାରିବ ଏବଂ ମହେଞ୍ଜୋଦାରୋ ପଡ଼ିଲେ ତୁମେ ସ୍ନାନାଗାରକୁ ମାରିବ। ମ ସ ଟିକେ ସେମ୍ ହେଉଛି ନା? ଶସ୍ୟାଗାର, ହରପ୍ପା, ତୁମେ ମାନେ ସହରେ ମନେ ରଖିପାରିବ। ସମ ସହ, ସମ ସହ, ସମ ସହ। ଶସ୍ୟାଗାର ହରପ୍ପା, ମହେଞ୍ଜୋଦାରୋ ସ୍ନାନାଗାର। ଦୁର୍ଗର ଦକ୍ଷିଣ ପାର୍ଶ୍ୱରେ ଏକ ବିଶାଳ ପ୍ରଶସ୍ତ ଗୃହ ଅଛି। ଗୃହ ମଧ୍ୟରେ ଚାରିଟି ଧାଡ଼ିରେ ପାଞ୍ଚଟି ଲେଖାଏଁ ସ୍ତମ୍ଭ, ଯାହାକି 20ଟି ସ୍ତମ୍ଭ ରହିଛି। ଗୃହର ଆୟତନ ପ୍ରାୟ 750 ବର୍ଗ ମିଟର ଅଟେ। ଏହି ଗୃହର ଛାତ ସମ୍ପର୍କରେ ସୂଚନା ନାହିଁ। ବୋଧହୁଏ ଧର୍ମ ଉତ୍ସବ ପାଳନ କରିବା ପାଇଁ, ଏହି ସଭା ସମିତି ଆୟୋଜନ କରିବା ପାଇଁ ଏ ଘରଟି ନିର୍ମିତ ହୋଇଛି ବୋଲି ଭିନ୍ନ ଭିନ୍ନ ଆଲୋଚକ ମତ ଦେଇଥାନ୍ତି। ନିମ୍ନ ସହରରେ ଏକ ବିଶାଳ ଗୃହର ଅବଶେଷ ରହିଛି। ଏହାର ଆୟତନ 300 ବର୍ଗ ମିଟର ଅଟେ। ଅଗଣାର ଚତୁଃପାର୍ଶ୍ୱରେ 20ଟି କୋଠରୀ ରହିଛି। ବୋଧହୁଏ ଏହା କୌଣସି ଜଣେ ଧନୀ ଓ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କର ବାସଗୃହ ଥିଲା। ଏହା ବ୍ୟତୀତ ଏକ ଦୁଇ ମହଲା ବିଶିଷ୍ଟ ବିଶାଳ ଗୃହ, ଅନେକ ଶ୍ୱେତ ମର୍ମର ପ୍ରସ୍ତର ନିର୍ମିତ ପାତ୍ର, ପାଲେସିନ୍ ନିର୍ମିତ ବସ୍ତୁ, ହାତୀଦାନ୍ତ ନିର୍ମିତ ବସ୍ତୁ ଏବଂ 15ଟି ସିଲ୍ ଆବିଷ୍କୃତ ହୋଇଛି। ସିଲ୍ ଗୁଡ଼ିକରେ ଚୂଳବିହୀନ ବୃଷଭ ଦେଖିବାକୁ ମିଳେ। ତାର ଚୂଳ ନଥିବା ବୃଷଭ କିଭଳି ଦେଖାଯାଉଥିବା। ଗୃହଟି ଏକ ମନ୍ଦିର ବୋଲି ଗବେଷକମାନେ ମତ ଦିଅନ୍ତି। ହରପ୍ପାର ଗଠନ ପ୍ରଣାଳୀ ମହେଞ୍ଜୋଦାରୋ ସହ ଅନେକ ସାମଞ୍ଜସ୍ୟ ରହିଛି। ହରପ୍ପାର ଦୁର୍ଗସ୍ଥାନର ଚାରିପଟରେ 10.7 ମିଟର ଉଚ୍ଚତର ଏକ ବିଶାଳ ପ୍ରାଚୀର ଅଛି। ଏହା ପୋଡ଼ା ଇଟାରେ ନିର୍ମିତ। ଦୁର୍ଗର ଉତ୍ତର ପଶ୍ଚିମ ଦିଗରେ ଦୁଇଟି ପ୍ରବେଶ ଦ୍ୱାର ରହିଛି ଏବଂ ପଶ୍ଚିମ ପାର୍ଶ୍ୱରେ ଗୋଟିଏ କ'ଣ ପ୍ରବେଶ ଦ୍ୱାରକୁ ପରବର୍ତ୍ତୀ ସମୟରେ ବନ୍ଦ କରି ଦିଆଯାଇଥିବାର ସୂଚନା ମଧ୍ୟ ମିଳିଥାଏ। ଯାହାକି ହରପ୍ପା ଏବଂ ମହେଞ୍ଜୋଦାରୋରେ ଅନେକ ସାମଞ୍ଜସ୍ୟ ଥାଏ। ଦୁର୍ଗ ରହିଛି, ସେଥିରେ ଦୁର୍ଗର ସୁରକ୍ଷା ପାଇଁ ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟ କରାଯାଇଛି। ଦୁର୍ଗ ସ୍ଥାନର ଉତ୍ତର ଧାଡ଼ି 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 ହୋଇ ଅନେକ ଛୋଟ ବାସଗୃହ ରହିଛି, ଯାହାକି କୁଲି ଲାଇନ୍ସ ବୋଲି କୁହାଯାଇଥାଏ। ତାପରେ ଆସିଲା ହରପ୍ପାର ନିମ୍ନ ସହର ଅଞ୍ଚଳର ଚାରିପଟେ 6 ମିଟରରୁ 7 ମିଟର ଉଚ୍ଚର କାଦୁଅ। ତୁମମାନଙ୍କୁ ଏହା ଅଲରେଡ଼ି ମୁଁ ସେଣ୍ଡ କରିସାରିଛି, ମୁଁ ଟିକେ ଟିକେ କହିଦେଉଛି, ହେଲା, ଏତେ ପଢ଼ିବାର ଆବଶ୍ୟକତା ନାହିଁ। କଚ୍ଛ ଦ୍ୱୀପରେ ଧୋଲାଭିରା ନାମକ ଗୋଟେ ବିଶାଳ ନଗରୀ ରହିଛି। ଏହା ଥିଲା ଧୋଲାଭିରା। ସର୍ବବୃହତ ଅଭିଲେଖ ଧୋଲାଭିରାରୁ ମିଳିଛି, ଯାହାକୁ ଦୁର୍ଗର ପ୍ରବେଶ ଦ୍ୱାରା ଲଗାଯାଇଛି। ଧୋଲାଭିରା କେଉଁଠାରେ ନା ସର୍ବବୃହତ ଅଭିଲେଖ ଧୋଲାଭିରା। ଏହା ବ୍ୟତୀତ ରାଜସ୍ଥାନରେ କ'ଣ ରହିଛି? କାଲିବାଙ୍ଗନ। ମହେଞ୍ଜୋଦାରୋ ନିକଟସ୍ଥରେ ଚାନ୍ହୁଦାରୋ ସହର, ଯେଉଁଥିରେ ଗୋଟେ କଣ୍ଠିମାଲା କାନଗ୍ରା, ଚାନ୍ହୁଦାରୋ କଣ୍ଠିମାଲା ସ୍ନାନାଗାର।
କଣ୍ଠିମାଲା ରହିଛି। କଣ୍ଠିମାଲା ଗୁଡ଼ିକ ଖଡ଼ି ମାଟିରେ ନିର୍ମିତ। ଗୁଜୁରାଟର କାମ୍ବେ, ଲୋଥାଲ। ଲୋଥାଲ କେଉଁଠାରେ ଅଛି ନା ଗୁଜୁରାଟରେ ଅଛି। ପୋତାସର ଲୋଥାଲରେ ଅଛି। ଲୋଥାଲ ପୁଣି ଗୁଜୁରାଟରେ। ପୋତାସର କ'ଣ ନା 212 ଏବଂ 215 ମିଟର ଆଉ ଓସାର ଅଛି 35-37 ମିଟର। ଏହାର ପାର୍ଶ୍ୱରେ ପୋଡ଼ା ଇଟା ତିଆରି କରାଯାଇଛି। ପୋତାସର ସମ୍ପର୍କରେ ଭିନ୍ନ ଭିନ୍ନ ମତ ମିଳିଥାଏ। ପ୍ରତ୍ନତାତ୍ତ୍ୱିକ ଏସ୍ ଆର୍ ରାଓ ମତରେ ଛୋଟ ଛୋଟ ନୌକା ପ୍ରବେଶ କରୁଥିଲା ବୋଲି ମଧ୍ୟ ସେ କହିଛନ୍ତି ଲୋଥାଲକୁ। ତାପରେ ଆସିଲା କୃଷି। ଯେଭଳି ବର୍ତ୍ତମାନ ସମୟରେ କୃଷି କରାଯାଇଛି, ତତ୍କାଳୀନ ସମୟରେ ମଧ୍ୟ କୃଷିର କିଛି ପ୍ରୁଫ୍ ମିଳେ। ଯାହା ଆଉ ଗୋଟେ ଜିନିଷ କହି ରଖିବାକୁ ଚାହିଁବି, ହରପ୍ପାବାସୀ ଧାତୁର ବ୍ୟବହାର ଜାଣିଥିଲେ। କେଉଁ ଧାତୁ ନା ବ୍ରୋଞ୍ଜ ଏବଂ ତମ୍ବା, ଏବଂ ଲୁହାକୁ ଜାଣିନଥିଲେ। ମହେଞ୍ଜୋଦାରୋ କୃଷି, ହରପ୍ପା ମହେଞ୍ଜୋଦାରୋ କୃଷି ମଧ୍ୟ କରାଯାଉଥିଲା କେତେକ ନଗରୀରେ। ସର୍ବପୁରାତନ ଦୁଇଟି ନଗରୀ ମଧ୍ୟ ଅଟେ ଯେ ଦୁଇ ମତ ଦେବାର କୌଣସି ଅବକାଶ ନାହିଁ। ସାଧାରଣତଃ ଆମେ ବୁଝିବା ଯେ ସହରମାନଙ୍କର ହାରାହାରି ଜନସଂଖ୍ୟା ଗ୍ରାମମାନଙ୍କର ଜନସଂଖ୍ୟା ଅପେକ୍ଷା ଅଧିକ ଥାଏ। ବର୍ତ୍ତମାନ ମଧ୍ୟ ଦେଖୁଛେ, ଗାଁରେ ଟିକେ କମ୍ ଥାଏ, ସହର ଟିକେ ବେଶୀ ଥାଏ। ଗ୍ରାମବାସୀମାନଙ୍କର ଜୀବିକା ମୁଖ୍ୟତଃ କୃଷି କାର୍ଯ୍ୟ ରହିଥିବା ବେଳେ ସହରରେ ବସବାସ କରୁଥିବା, ଗାଁଠାରୁ ସହରରେ ବେଶୀ ଲୋକ। ତ ଗ୍ରାମବାସୀ ବୋଲେ ମୁଖ୍ୟତଃ କୃଷି କାର୍ଯ୍ୟ ଉପରେ ଡିପେଣ୍ଡେଣ୍ଟ ଥାନ୍ତି। ଲୋକମାନଙ୍କର ଜୀବିକା ଶିଳ୍ପ କାର୍ଯ୍ୟ ଉପରେ ପର୍ଯ୍ୟବସିତ ଥାଏ। କିନ୍ତୁ ଗାଁର ଲୋକ କୃଷି କରିଥାନ୍ତି, ସହରର ଲୋକ ଶିଳ୍ପ। ସେମାନେ କୃଷି ତ ସେତେ ଜାଗା ମଧ୍ୟ ନଥାଏ। ସହରବାସୀ ସବୁବେଳେ ଖାଦ୍ୟ ପାଇଁ ନିକଟବର୍ତ୍ତୀ କୃଷି ଉତ୍ପାଦନ ଉପରେ ନିର୍ଭରଶୀଳ। ଗ୍ରାମବାସୀମାନେ ନିଜର ଆବଶ୍ୟକତାରୁ ଅଧିକ ଖାଦ୍ୟଶସ୍ୟ ଉତ୍ପାଦନ କରିଥାନ୍ତି, ଯେହେତୁ କିଛି ପଇସା ରୋଜଗାର କରିବା ପାଇଁ। ନୂତନ ପ୍ରସ୍ତରର ଯୁଗର ଆରମ୍ଭଠାରୁ ପୃଥିବୀ ପୃଷ୍ଠରେ ବିଭିନ୍ନ ପ୍ରକାର ଶସ୍ୟ ଉତ୍ପାଦନ ପ୍ରଣାଳୀ ମଧ୍ୟ ଜଣାଥିଲା, ସେମାନଙ୍କୁ ଉତ୍ପାଦନ ହୋଇସାରିଥିଲା। ଖାଦ୍ୟଶସ୍ୟ ବ୍ୟତୀତ ଚାଷୀମାନେ ଶିଳ୍ପ ପାଇଁ ଉଦ୍ଦିଷ୍ଟ ଶସ୍ୟ ମଧ୍ୟ ଉତ୍ପାଦନ କଲେ। ଷଣ୍ଢମାନଙ୍କୁ ଖାସୁ କରି ହଳରେ ଚୁଚିବା ବାୟୋ ଇଞ୍ଜିନିୟରିଂ ଇତିହାସର ସର୍ବପ୍ରଥମ ଉଦାହରଣ କହିପାରିବା ଆମେ। ତା ସହ କାଲିବାଙ୍ଗନ ରାଜସ୍ଥାନରେ ରହିଛି, ବନୱାଲି। ସିନ୍ଧୁ ସଭ୍ୟତା ହେଉଛି ପ୍ରଥମ ମାନବ ସଭ୍ୟତା ଯେଉଁଠି ଲୋକମାନଙ୍କ ଭୂତଳ ଜଳର ଧାରଣା ଥିଲା। ଏହା ତ ଗଲା। ତାପରେ ଚାଷ କାର୍ଯ୍ୟ, ରବି ଖରିଫ ମଧ୍ୟ ଥିଲା ତାଙ୍କର ଚାଷ। ଋତୁ ଅନୁସାରେ ଗହମ, ବାର୍ଲି, ବିରି, ମୁଗ ଜାତୀୟ ଶସ୍ୟ ହେଲା, ମସୁର ଡାଲି ହେଲା, ପେଶୁ ହେଲା, ସୋରିଷ ହେଲା। ଖରିଫରେ ସେମାନେ ବାଜରା, ଯବ ଧାନ, ରାଶି, କପାତୁଲା ଇତ୍ୟାଦି କରୁଥିଲେ। ଗୁଜୁରାଟର ଲୋଥାଲ ଏବଂ ରଙ୍ଗପୁର ଧାନ ଚାଷ ମିଳିଛି ତଥ୍ୟ। ତାପରେ ଆସିଲା ଗୃହପାଳିତ ପଶୁ। ତତ୍କାଳୀନ ସମୟରେ ମଧ୍ୟ ଗୃହପାଳିତ ପଶୁ ଦେଖିବାକୁ ମିଳିଥାଏ, ଯାହାକି ସେ ସମୟରେ ମିଳିଥିବା ହାଡ଼ ଗୁଡ଼ିକର ସୂଚନା ମିଳିଥାଏ। ଗାଈ, ବଳଦ, ଷଣ୍ଢ, ଛେଳି, ମେଣ୍ଢା ମାନଙ୍କର ହାଡ଼ ପ୍ରଚୁର ପରିମାଣରେ ମିଳିଛି। ଏସବୁ ପ୍ରାଣୀମାନଙ୍କୁ ଲୋକମାନେ କୃଷି କାର୍ଯ୍ୟ, ପରିବହନ, ଖାଦ୍ୟ ପାଇଁ ଗୃହପାଳିତ ପଶୁ ଭାବରେ ରଖୁଥିଲେ। ଜଳ ମଇଁଷିର ଚିତ୍ର ହରପ୍ପା ସିଲ୍ମାନଙ୍କରେ ଦେଖିବାକୁ ମିଳିଥାଏ। ବୋଧହୁଏ ଛେଳି, ମେଣ୍ଢା ମାଂସ ବ୍ୟତୀତ ସେମାନେ ଜଳ ମଇଁଷିକୁ ମଧ୍ୟ ଶିକାର କରୁଥିଲେ। ମାଛ ମଧ୍ୟ ସେମାନଙ୍କର ପ୍ରିୟ ଖାଦ୍ୟ ରହିଥିଲା। ତାପରେ ଆମେ ଦେଖିବା ବୈଷୟିକ ଜ୍ଞାନକୌଶଳ, ଶିଳ୍ପ କାରିଗରୀ ବିଦ୍ୟା। ଯଦି ସେମାନଙ୍କର ଜ୍ଞାନକୌଶଳ ନଥିଲା, ସେମାନେ କିଭଳି ଭାବରେ ଏଭଳି ଗୋଟେ ସିଷ୍ଟମେଟିକ୍ ଟାଉନ୍ ପ୍ଲାନ୍ କଲେ? 90 ଡିଗ୍ରୀ ରୋଡ଼ ହେଲା, ନିଷ୍କାସନ ପଦ୍ଧତି ହେଲା, ଶସ୍ୟାଗାର ରହିଲା, ସ୍ନାନାଗାର ରହିଲା, ସେମାନେ କିଭଳି ନିର୍ମାଣ କଲେ? ତୁମେ ମଧ୍ୟ ଥରେ ଚିନ୍ତା କରି ଦେଖିଲ। କିନ୍ତୁ ସେମାନେ ଲୁହାର ବ୍ୟବହାର ଜାଣିନଥିଲେ। ବ୍ରୋଞ୍ଜ ହେଲା, ତମ୍ବା ହେଲା, ସେସବୁର ସେମାନେ ବ୍ୟବହାର ଜାଣିଥିଲେ। କୁରାଢ଼ୀ, ଛୁରୀ, ବଟାଲି ଏହା ମଧ୍ୟ ସେମାନେ ଜାଣିଥିଲେ ବନେଇ। ଆକ୍ସିନ୍, ସୀସା ଏସବୁ ତ ଥିଲା। ତୁମେମାନେ ଟିକେ ଟିକେ ପଢ଼ିଦେବ ହେଲା। ଛୁରୀ, କଟୁରୀ, କୁରାଢ଼ୀ, ଅଗବଙ୍କା କଣ୍ଟା, ଦା, କରାତ, କଟାଳି, ନିହାଣ ଇତ୍ୟାଦି ସେମାନେ ବନେଇଥିଲେ ବା ତିଆରି କରିଥିଲେ। ତାପରେ ଚାନ୍ହୁଦାରୋରେ ଏକ କଣ୍ଠିମାଲା, ରୋହରୀରେ ଗୋଟେ ପଥର ବୁଲେଟ୍ କାରଖାନା ରହିଛି। ଏହା ତ ତୁମେମାନେ ଦେଖିପାରିବ, ଭିନ୍ନ ଭିନ୍ନ ଗୁଡ଼ିକ ଯାନବାହନ ଦେଖିବାକୁ ମିଳିଛି, କଣ୍ଢେଇ ଦେଖିବାକୁ ମିଳିଛି, ଶଗଡ଼ ଗାଡ଼ି ମଧ୍ୟ, ରଥଯାତ୍ରା ମଧ୍ୟ ଦେଖିବାକୁ ମିଳିଛି, ଚାରିଚକିଆ, ଦୁଇଚକିଆ ଗାଡ଼ି ମଧ୍ୟ ଦେଖିବାକୁ ମିଳିଛି, ଯେଉଁଥିରେ କି ସ୍କୋପ୍ ଛକରେ ସ୍କୋପ୍ ନଥିଲା। ତା ଗୋଟେ ବାସନକୁସନ, ଗ୍ଲାସ୍ ସବୁ ମଧ୍ୟ ନିର୍ମିତ ହେଉଥିଲା ତତ୍କାଳୀନ ସମୟରେ, ଯାହାକି ମାଟିରେ ନିର୍ମିତ ହେଉଥିଲା। କପ୍, ଗିନା, କଳସ ଇତ୍ୟାଦି ଆକୃତି ପ୍ରକାର ଦେଖିବାକୁ ମିଳିଥାଏ। ତା ସହ ଆଉ ଏକ ଶିଳ୍ପ ବା କାରିଗରୀ ବିଦ୍ୟା ହେଉଛି ତୁଲା ଭିଣା, କପଡ଼ା ତିଆରି। ସେମାନେ ତୁଲା ଭିଣା, କପଡ଼ା ତିଆରି, ଟେରାକୋଟା ନିର୍ମିତ ବୀଣା ଯନ୍ତ୍ର ସିନ୍ଧୁ ସଭ୍ୟତାରେ ଦେଖିବାକୁ ମିଳିଥାଏ। ତାପରେ ଘର ନିର୍ମାଣ ତିଆରି କରିବାରେ ମଧ୍ୟ ତାଙ୍କ ପୋଡ଼ା ଇଟାର ବ୍ୟବହାର ଥିଲା।
ଇଟା ଗୁଡ଼ିକର ସାଇଜ୍ ଥିଲା 7 × 15 ସେଣ୍ଟିମିଟର ରହୁଥିଲା। ଏହା ହାରାହାରି 1:2:4 ରହୁଥିଲା। 1:2:4ରେ ସେମାନେ ବନାଉଥିଲେ। ଯେଉଁ ଯୋଡ଼ିବା ପାଇଁ କାଦୁଅ ବ୍ୟବହାର କରାଯାଉଥିଲା। ଜିପ୍ସମର ବ୍ୟବହାର ମଧ୍ୟ ଦେଖିବାକୁ ମିଳେ। ତତ୍କାଳୀନ ସମୟରେ ମଧ୍ୟ ଜିପ୍ସମ୍ ହେଉଛି ଚୂନ ଭଳି ଏକ ଜିନିଷ, ଯେଉଁଥିରେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ପ୍ରସ୍ତୁତ କରାଯାଏ। ଯେତେବେଳେ ଆମର ଗୋଡ଼ ଭାଙ୍ଗିଯାଏ, ସେ ସମୟରେ ଆମକୁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଦିଆଯାଏ ନା। ମହେଞ୍ଜୋଦାରୋର ବୃହତ୍ ସ୍ନାନାଗାର ମିଳିଛି, ଏହା ତୁମେମାନେ ଦେଖିଦେବ। ତୁମମାନଙ୍କର ସେତେ ହାର୍ଡ଼ କ୍ୱେଶ୍ଚନ୍ ଆସିବନି, ତୁମେମାନେ ଚିନ୍ତା କରନି, ହେଲା। ଚାରିଟି ଥିବ ଅପସନ୍, ତୁମେମାନେ କରିପାରିବନି। 50ଟି କ୍ୱେଶ୍ଚନ୍ ତୁମମାନଙ୍କର ସେଭଳି ଆସୁଛି ନା, ବୋଧେ 50ଟି ଆସୁଛି, ମୁଁ ତ ଜାଣିନି। ତୁମମାନଙ୍କର କ୍ୱେଶ୍ଚନ୍ ଦେଖିଲେ ନିଶ୍ଚିତ ଭାବରେ ମୁଁ ତୁମମାନଙ୍କର ଚାପ୍ଟର ୱାଇଜ୍ ମଧ୍ୟ PYQ ଆଣିଦେବି। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ରଙ୍ଗର ମଣିପଥର ହେଲା ମୂଲ୍ୟବାନ ନୀଳ ରଙ୍ଗର ପ୍ରତି ଲାପିସ୍ ଲାଜୁଲି, ଗେଜ୍, କର୍ନେଲିସ୍, ଆଗେଟ୍ ଏସବୁ ତ ନିର୍ମିତ କଣ୍ଠି, ଅନ୍ୟାନ୍ୟ ଅଳଙ୍କାର ମଧ୍ୟ ତିଆରି କରାଯାଉଥିଲା। ସେ ସମୟରେ ମଧ୍ୟ କେତେ ଆଡ଼ଭାନ୍ସ ଥିଲେ ସେମାନେ। ଏ ପ୍ରକାର ଖୋଦେଇ କାର୍ଯ୍ୟକୁ ମଣିକାରୀ ପଥର ଦେଖାଇ କାର୍ଯ୍ୟ କୁହାଯାଉଥିଲା। ପଥର ଗୁଡ଼ିକ ଗୁଜୁରାଟରୁ ନିଆଯାଉଥିଲା। ଗୁଜୁରାଟ ବର୍ତ୍ତମାନ ମଧ୍ୟ ସେ କାମ ଗୁଡ଼ିକ ଚାଲିଛି। ଏ ପ୍ରକାର ଟାଲକ, ଖଡ଼ିମାଟି, ପୋପଷ୍ଟୋନ୍ ସିନ୍ଧୁ ସଭ୍ୟତାରେ ମିଳିଥିବା ସିଲ୍ ବା ମୋହର ତିଆରି କରାଯାଇଥିଲା। ତାପରେ ଆସିଲା ଏମାନଙ୍କର ଲିଙ୍କ ମେସୋପୋଟାମିଆ, ଇଜିପ୍ଟ ସହିତ ଥିଲା। ତାପରେ ଚକ ଦେଖିବା, ତାପରେ ରେଖୈକ ମାପ ଦେଖିବା, ବ୍ରୋଞ୍ଜ ନିର୍ମିତ, ଧାତୁ ଦାନ୍ତ ନିର୍ମିତ ମାପ, ଏସବୁ ଦେଖିବାକୁ ମିଳିଥାଏ। ତାପରେ ଆସିଲା ତାଙ୍କର ସମ୍ପର୍କ, ବିଜନେସ୍ ସମ୍ପର୍କ, ବାଣିଜ୍ୟ ଏବଂ ବହିର୍ଦେଶ ସମ୍ପର୍କ। ହରପ୍ପା ସଭ୍ୟତାର ବାଣିଜ୍ୟ କାରବାର ଆମେ ତିନି ସ୍ତରରେ ଦେଖିବାକୁ ପାଇବା: ଗ୍ରାମ ସହର ସ୍ତରରେ ଏବଂ ବିଭିନ୍ନ ସହର ସ୍ତରରେ ଏବଂ ସହର ଥିବା ଅନ୍ୟ ଦୂରାନ୍ତ ଏକ ବାଣିଜ୍ୟ ସମ୍ପର୍କ। ମହେଞ୍ଜୋଦାରୋ ହରପ୍ପାଠାରେ ଥିବା ଦୁଇଟି ବିଶାଳ ଗୃହକୁ ଶସ୍ୟାଗାର ବୋଲି ପ୍ରତ୍ନତାତ୍ତ୍ୱିକ ମତ ଦିଅନ୍ତି। ଏଠାରେ ରହୁଥିବା ଶସ୍ୟଗୁଡ଼ିକର ସହର ନିକଟରେ ବସବାସ କରୁଥିବା ଗ୍ରାମବାସୀମାନଙ୍କର କର ଆକାରରେ ଆଦାୟ କରାଯାଉଥିଲା। ଦୁର୍ଗ ଅଞ୍ଚଳରେ ବସବାସ କରୁଥିବା ବ୍ୟକ୍ତିମାନଙ୍କର ବ୍ୟବହାର ହେଲା ନିମ୍ନରେ ଉଦ୍ଦିଷ୍ଟ। ସହର ଲୋକମାନେ ବ୍ୟବସାୟ, ଶଗଡ଼ ଗାଡ଼ି, ନୌକା ଦୂର ଦୂରାନ୍ତ ଯିବା ପାଇଁ ବ୍ୟବହାର କରୁଥିଲେ ପରିବହନ ମାଧ୍ୟମରେ। ସହରରେ ଥିବା କାରିଗରୀ ଶିଳ୍ପ ଗୁଡ଼ିକ ପାଇଁ କଞ୍ଚାମାଲ ଯୋଗାଣ ଥିଲା ଅନ୍ୟ ଏକ ବାଣିଜ୍ୟ କାରବାର ମୁଖ୍ୟ ଦିଗ। ବାଲାକୋଟ ହେଲା, ଧୋଲାବିରା ହେଲା, ନାଗେଶ୍ୱର ହେଲା, ଲୋଥାଲ ଥିବା ସାମୁଦ୍ରିକ ଶାମୁକା ଶିଳ୍ପ ପାଇଁ ନିକଟବର୍ତ୍ତୀ ସମୁଦ୍ର ଉପକୂଳରୁ ଶାମୁକା, ଶଙ୍ଖ ଆମଦାନୀ କରାଯାଉଥିଲା। ନର୍ମଦା ନଦୀର ଦକ୍ଷିଣ ଅବବାହିକାରେ ଥିବା ରତନପୁର ଖଣିର ବିଭିନ୍ନ ପ୍ରକାର ମୂଲ୍ୟବାନ ଖଣି ପଥର ମଧ୍ୟ ଅଣାଯାଇଥିଲା। ଦୂରଦୂରାନ୍ତ ଅଞ୍ଚଳ ସହିତ ବାଣିଜ୍ୟ କାରବାରରେ ନୌ ପରିବହନ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିଲା। ବାଣିଜ୍ୟ କାରବାର ପରିଚାଳନା ପାଇଁ ଓଜନ ମାପ ବ୍ୟବସ୍ଥା, ମୁଦ୍ରା ବଦଳରେ ସିଲ୍ର ବ୍ୟବହାର ହରପ୍ପା ସଭ୍ୟତାରେ ସୂଚନା ମିଳିଥାଏ। ହରପ୍ପା ସଭ୍ୟତାର ଅନ୍ତର୍ଜାତିକ ବାଣିଜ୍ୟ ସମ୍ପର୍କରେ ଅନେକ ପ୍ରମାଣ ମଧ୍ୟ ମିଳିଥାଏ ଆମକୁ। ଏତେ ପଢ଼ିବାର ଆବଶ୍ୟକତା ନାହିଁ। ଯାହା ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଲରେଡ଼ି ମୁଁ ଡିସ୍କସନ୍ କରିସାରିଛି, ତୁମମାନଙ୍କୁ ନୋଟ୍ ମଧ୍ୟ ପ୍ରୋଭାଇଡ଼ କରିଦେବି, ହେଲା। ଏସବୁ ତୁମର ଆବଶ୍ୟକତା ନାହିଁ। ଟିକେ ଧର୍ମ ବିଶ୍ୱାସ ଦେଖିଦେବ ଏବଂ ବିଲୟ ଟିକେ ଦେଖିଦେବ। ତ ଲିପି ଓ ଧର୍ମ ବିଶ୍ୱାସ, ତ ସେମାନଙ୍କ ଲିପିକୁ ଆମେ ମଧ୍ୟ ପଢ଼ିପାରିନାହୁଁ ଏପର୍ଯ୍ୟନ୍ତ। ହରପ୍ପା ସଭ୍ୟତାର ଗୋଟେ ବିଶେଷ ଅବଦାନ ହେଉଛି ତାର ଲିପି, ଯାହାକି 2500 ଖ୍ରୀଷ୍ଟପୂର୍ବରେ ଆରମ୍ଭ ହୋଇଥିଲା ଏବଂ 2000 ବେଳକୁ ଏହାର ବିଲୋପ ହୋଇଥିଲା ବୋଲି ମତ ପ୍ରଦାନ କରିଯାଇଥାନ୍ତି। ପୃଥିବୀ ପୃଷ୍ଠରେ ବିଭିନ୍ନ ସଭ୍ୟତାରେ ମିଳିଥିବା ଚାରିଟି ପ୍ରାଚୀନତମ ଲିପି ମଧ୍ୟରେ ଇଜିପ୍ଟ ହେଲା, ମେସୋପୋଟାମିଆ ହେଲା, ଚୀନର ଲିପି ଆମେ ଦେଖିବାକୁ ପାଇଥାଉ। ତେବେ ହରପ୍ପାର ଲିପି କିଭଳି ଭାବରେ ଉତ୍ପାଦନ ହୋଇଥିଲା, ସେ ସମ୍ପର୍କରେ କୌଣସି ସୂଚନା ନାହିଁ। ଏହାର କାରଣ ହେଉଛି ହରପ୍ପା ସଂସ୍କୃତିର ପୂର୍ବବର୍ତ୍ତୀ ସମୟରେ କୌଣସି ମାଟି ପାତ୍ର ବା ମାଟିର ଟାବଲେଟରୁ ପଥରରେ ଖୋଦିତ ଗ୍ରାଫିଟି ଚିହ୍ନ ମିଳିନାହିଁ। ହରପ୍ପା ସିଲ୍ରୁ ମିଳିଥିବା ବିଭିନ୍ନ ଅଭିଲେଖ ଗୁଡ଼ିକ ଆକାରରେ ଅତ୍ୟନ୍ତ କ୍ଷୁଦ୍ର ଅଟେ। ଏଗୁଡ଼ିକ ସଂଖ୍ୟା ପ୍ରାୟ 4000 ଅଟେ, ଯାହାକି ଡାହାଣରୁ ବାମ। ଆମେ ସମସ୍ତେ ବାମରୁ ଡାହାଣକୁ ଲେଖୁଛେ, କିନ୍ତୁ ସେମାନେ ଡାହାଣରୁ ବାମ ଏବଂ ପୁଣି ବାମରୁ ଡାହାଣ, ଏପଟୁ ଆଣିବେ ସେପଟେ ଛାଡ଼ିବେ, ସେପଟୁ ଆରମ୍ଭ କରିବେ ପୁଣି ଏପଟେ ଛାଡ଼ିବେ ବେଲେ କିଭଳି ଲେଖା, ବାବାରେ ବାବା, ମୁଣ୍ଡ ଖରାପ ହେଇଯିବ, ହେଲା। ପ୍ରତ୍ୟେକ ଲିପିରେ 4 ବା 5ଟି ଲେଖାଏଁ ଚିହ୍ନ ରହିଛି। ତେବେ ଏପର୍ଯ୍ୟନ୍ତ ଏହି ଲିପିକୁ ପଢ଼ିବା ପାଇଁ ଗବେଷକମାନେ ସମର୍ଥ ହୋଇନାହାନ୍ତି। ବୋଧହୁଏ ସିନ୍ଧୁ ସଭ୍ୟତାର ଶାସକ ଗୋଷ୍ଠୀ ବ୍ୟକ୍ତିମାନେ ଶାସନ ସମ୍ବନ୍ଧୀୟ ବିଷୟବସ୍ତୁ ଲେଖୁଥିଲେ। ଏହି ଲିପି ଗୁଡ଼ିକରେ ମାଛର ଚିହ୍ନ ରହିଛି। ଏହା ବ୍ୟତୀତ ବେଲୁଚିସ୍ତାନରେ ପଶ୍ଚିମ ଅଞ୍ଚଳରେ ଲୋକମାନେ ବ୍ରାହୁଇ ଭାଷା ନାମକ ଗୋଟେ ଭାଷା ମଧ୍ୟ ବ୍ୟବହାର କରିଥାନ୍ତି। ଏସବୁ ବିଚାରକୁ ନେଇ ଗବେଷକମାନେ ମତ ଦିଅନ୍ତି ଯେ ଏହା ଦ୍ରାବିଡ଼ ଶ୍ରେଣୀୟ ଭାଷା। ତେଣୁ ଆମେ ହରପ୍ପା ସଭ୍ୟତାର ସ୍ରଷ୍ଟାକୁ ଦ୍ରାବିଡ଼ ବୋଲି କହିଥାଉ। ତାହେଲେ ସେମାନେ ଧର୍ମ ବିଶ୍ୱାସ ଯଦି ଆମେ ଦେଖିବା, ସିନ୍ଧୁ ସଭ୍ୟତା ବାଲେ ମଧ୍ୟ ଧର୍ମକୁ ବିଶ୍ୱାସ କରୁଥିଲେ, ହେଲା। ତାଙ୍କର ଧର୍ମ ଗୋଟେ ଭିନ୍ନ ପ୍ରକାର ଥିଲା, ତୁମେମାନେ ଦେଖିବାକୁ ପାଇବ। ବିଭିନ୍ନ ପ୍ରକାର ମୂର୍ତ୍ତି ଚିତ୍ର ସୁରାଗ ଦେଖାଯାଏ। ମାତୃଶକ୍ତି ପୂଜା, ପଶୁପତି ହେଲା, ପଶୁ ପୂଜା ହେଲା, ବୃକ୍ଷ ପୂଜା, ଲିଙ୍ଗ ପୂଜା, ଯୋନି ପୂଜା, ଧୂପଦାନୀ ପୂଜା, କବଚ ଧାରଣା, ଯୋଗ ଶିକ୍ଷା ଆଦିକୁ ସେମାନେ ପୂଜା କରୁଥିଲେ। ତାପରେ ଆସିଲା ଟେରାକୋଟାରେ ନିର୍ମିତ ନାରୀ ଦେବୀ ମୂର୍ତ୍ତି ବିଭିନ୍ନ ସ୍ଥାନରୁ ମିଳିଛି। ତାହା ମାତୃଶକ୍ତି ପୂଜାର ମଧ୍ୟ ସୂଚନା ଦିଏ। ହରପ୍ପା ସହରରୁ ମଧ୍ୟ ଏଭଳି ମୂର୍ତ୍ତି ମିଳିଛି। ମହେଞ୍ଜୋଦାରୋ ଗୋଟେ ଶିବ ମୂର୍ତ୍ତି ମିଳିଛି, ଶିବ, ଏହାକୁ ମନେ ରଖିବ, ପଶୁପତି ହେଲା। ମୂର୍ତ୍ତିର ଉଭୟ ପାର୍ଶ୍ୱରେ ଯୋଗା ମୁଦ୍ରା, ଏହା କ୍ୱେଶ୍ଚନରେ ଆସିଛି ତୁମମାନଙ୍କର। ଏଇ ପଶୁପତିରୁ ହାତୀ, ବାଘ, ଗଣ୍ଡା, ମଇଁଷି ଚତୁଃପାର୍ଶ୍ୱରେ ରହିଥିଲେ, ହେଲା। ପଶୁପତି ଶିବଙ୍କର ଐତିହାସିକ ମତ ବୋଲି ଦେଇଥାନ୍ତି। କାଲିବାଙ୍ଗର ଲିଙ୍ଗ ଏବଂ ଯୋନିର ସୂଚନା ମିଳିଥାଏ। ଏହା ବୃକ୍ଷକୁ ମଧ୍ୟ ସେମାନେ ପୂଜା କରୁଥିଲେ। ତାପରେ ଆସିଲା ବିଳୟ। ବିଳୟ ମଧ୍ୟ ତୁମମାନଙ୍କର ଗୋଟେ କ୍ୱେଶ୍ଚିନ୍ ଆସିଯିବ, ଚାନ୍ସ ତ ରହିଛି, ହେଲା। ସାର୍ ଜନ୍ ମାର୍ଶଲ ଏବଂ ଅନ୍ୟ ପ୍ରତ୍ନତାତ୍ତ୍ୱିକ ମତ ଦେଇଥାନ୍ତି, ଜଳବାୟୁର ଅସ୍ୱାଭାବିକ ପରିବର୍ତ୍ତନ ଯୋଗୁଁ ବୋଧେ ବନ୍ୟା ହେଇଥିବ, ବୋଧେ ପାଣି ଚାଲି ଆସିବ ନଦୀର, ଅଧିକ ପରିମାଣରେ ଜଙ୍ଗଲ କ୍ଷୟ ହେବାରୁ ତା'ର ଉର୍ବରତା କମିଯାଇଥିବାରୁ କ'ଣ ହେଇଛି ନା ଇଟା ପୋଡ଼ିବା, ବିଭିନ୍ନ ଗୃହ ପରିକଳ୍ପନା ପାଇଁ କାଠର ଆବଶ୍ୟକତା ଜଙ୍ଗଲ କ୍ଷୟର ମୁଖ୍ୟ କାରଣ ବୋଲି କୁହାଯାଇଛି। ଏହା ଫଳରେ ବନ୍ୟା, ସ୍ୱଳ୍ପବୃଷ୍ଟି, ଦୁର୍ଭିକ୍ଷ ଦେଖାଦେଇଛି, ଯାହାଫଳରେ ଲୋକମାନେ ମରିଯାଇଛନ୍ତି। ହ୍ୱିଲରଙ୍କ ମତରେ ବୈଦିକ ଆର୍ଯ୍ୟମାନଙ୍କର ଆକ୍ରମଣ ଯୋଗୁଁ ବିଲୟ ହୋଇଛି ବୋଲି ସେ ଦର୍ଶାଇଛନ୍ତି। ବନ୍ୟା ବିପତ୍ତି ମଧ୍ୟ ଏକ ମୁଖ୍ୟ କାରଣ ହୋଇପାରେ, କରୋନା ମଧ୍ୟ ହେଇଥାଇପାରେ, ମଜାକ କରୁଛି, ହେଲା। ତେବେ ଅଧିବାସୀମାନଙ୍କର ଅର୍ଥନୈତିକ ସଚ୍ଛଳତା, ମହାମାରୀ ବି ହେଇଥାଇପାରେ, କିଏ କହିପାରେ ଜାଣେ। ମୁଖ୍ୟତଃ କୃଷି ଉପରେ ନିର୍ଭର କରୁଥିଲେ। ତ ଅଧିବାସୀମାନଙ୍କର ଇକୋନୋମି କାହା ଉପରେ ଡିପେଣ୍ଡେଣ୍ଟ ଥିଲା ନା ଏଗ୍ରିକଲଚର ଉପରେ, କୃଷି ଉପରେ ତାଙ୍କର ଅର୍ଥନୀତି ନିର୍ଭର କରୁଥିଲା। ଜଳବାୟୁ ପରିବର୍ତ୍ତନ, ନଦୀଗୁଡ଼ିକର ଗତିପଥ ପରିବର୍ତ୍ତନ ହେଲା, କୃଷି କାର୍ଯ୍ୟକୁ ବାଧା ପ୍ରାପ୍ତ କରିଥିଲା, ଯାହାଫଳରେ ବାଣିଜ୍ୟ କାରବାର, ପ୍ରଶାସନିକ ବ୍ୟବସ୍ଥା, ନଗର ପରିଚାଳନା ପ୍ରଭାବିତ ହୋଇଥିଲା। ଧୀରେ ଧୀରେ କ'ଣ ହେଲା ନା ନଗର ଗୁଡ଼ିକ ପରିତ୍ୟାଗ କରି ଅନ୍ୟ ସ୍ଥାନକୁ ଚାଲି ଯାଉଥିଲେ। ଏହିଭଳି ହରପ୍ପା ସଭ୍ୟତା ଖ୍ରୀଷ୍ଟପୂର୍ବ 1300କୁ ବିଲୋପ ଘଟିଯାଇଥିଲା। ଏଠି ସବୁ କଥା ସରିଲା, ମୋ ପାଠଟି ସରିଲା, ହେଲା। କ୍ୱେଶ୍ଚିନ୍ ଆନ୍ସର୍ କରିଦେଉ ଟିକେ, ଯଦି ସମୟ ତ ରହିଛି। ଜଣେ କମେଣ୍ଟ କରିଥିଲେ ପାଠ ସରିବନି, ହେଲା। ତୁମର ଏହି ମନ୍ଥରେ ମୁଁ ନ ସାରିଲେ ମୋତେ କହିବ, ହେଲା। ତ ପ୍ରଥମ ପ୍ରଶ୍ନ ହେଲା, କେଉଁ ନଦୀ ଉପତ୍ୟକାରେ ହରପ୍ପା ଅବସ୍ଥିତ? ହରପ୍ପା ନଗରୀ ଯଦି କହିଛି ତୁମେମାନେ ରାବି କରିବ ଏବଂ ହରପ୍ପା ସଭ୍ୟତା କହିଛି ତାହେଲେ ତୁମେମାନେ ସିନ୍ଧୁ କରିବ। ଯେମିତି ପ୍ରଶ୍ନକୁ ସେମିତିକା ଉତ୍ତର। ମହେଞ୍ଜୋଦାରୋ କେଉଁଠାରେ ରହିଛି ନା ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲା। ଏବଂ ହରପ୍ପା ଯଦି ଆସିଲା ତୁମେ ହରପ୍ପାକୁ ପ ଦେଖିବ, ପ ଏ ପ ହେଲା ହରପ୍ପା, ପରେ ତୁମେ ପଞ୍ଜାବର ମଣ୍ଟଗୋମାରି ଜିଲ୍ଲା ରାବି ନଦୀ, ସିନ୍ଧୁ ନଦୀ କରିବ। ତମେମାନେ ଯେମିତି ପ୍ରଶ୍ନକୁ ସେମିତି ଉତ୍ତର, ହେଲା। ମନେ ରଖିବାର ଟ୍ରିକ୍ ଗୁଡ଼ିକ ମନେ କର, ନହେଲେ ତୁମମାନଙ୍କର ସବୁ ମୁଣ୍ଡରୁ ଚାଲିଯିବ। ବୃହତ୍ ସ୍ନାନାଗାର କେଉଁଠି ଅବସ୍ଥିତ ନା ବୃହତ୍ ସ୍ନାନାଗାର ମହେଞ୍ଜୋଦାରୋରେ ଅବସ୍ଥିତ। ଭାରତର କେଉଁ ରାଜ୍ୟରେ ଲୋଥାଲ ଅଛି? ଲୋଥାଲ ଗୁଜୁରାଟରେ ଅଛି। ରାଜସ୍ଥାନରେ କାଲିବାଙ୍ଗନ, ପଞ୍ଜାବରେ କ'ଣ ଅଛି କମେଣ୍ଟରେ ଜଣାଅ। କିଏ ଭାରତ ସଂସ୍କାର ଜନକ? ସାର୍ ଜନ୍ ମାର୍ଶଲ, ଆଲେକ୍ଜାଣ୍ଡାର କନିଂହାମ। ମହେଞ୍ଜୋଦାରୋର ଅର୍ଥ କ'ଣ? ମୃତର ନଗରୀ ପ୍ରଶ୍ନ ଆସିଛି। କାଲିବାଙ୍ଗନ ରାଜସ୍ଥାନରେ ଅଛି। ହରପ୍ପା ସଭ୍ୟତାର ନାଳ ଗୁଡ଼ିକ କେଉଁଥିରେ ନିର୍ମିତ? ପୋଡ଼ା ଇଟାରେ ନିର୍ମିତ। ହରପ୍ପା ସଭ୍ୟତାର ଲୋକମାନେ କେଉଁ ଧାତୁର ବ୍ୟବହାର ଜାଣିନଥିଲେ? ଲୁହାର ବ୍ୟବହାର ଜାଣିନଥିଲେ। ହରପ୍ପା ସଭ୍ୟତା ଅନ୍ୟ କେଉଁ ସଭ୍ୟତାର ସମସାମୟିକ ଥିଲା? ମେସୋପୋଟାମିଆ ଏବଂ ଇଜିପ୍ଟର ସମସାମୟିକ ଥିଲା। ଦୟାରାମ ସାହାଣୀ 1921 ମସିହାରେ ହରପ୍ପା ଖନନ କରିଥିଲେ ଏବଂ ହରପ୍ପାର ସର୍ବପ୍ରଥମ ସାର୍ ଜନ୍ ମାର୍ଶଲ ସିନ୍ଧୁ ସଭ୍ୟତା ନାମ ଦେଇଥିଲେ। ମହେଞ୍ଜୋଦାରୋ କବରମାନଙ୍କର ସହର ଅଟେ, ଯେହେତୁ ମୃତର ନଗରୀ ବୋଲି କୁହାଯାଏ। ହରପ୍ପା ରାସ୍ତା ଗୁଡ଼ିକ 90 ଡିଗ୍ରୀ ଥିଲା, ଏହା ଯାହା ଗାର ଦିଆଯାଇଛି ତାହା ହେଲା ଭୁଲ। ହରପ୍ପା ସଭ୍ୟତା ଅଧିକାଂଶ ଦୁଇ ମହଲା ଥିଲା। 1872 ମସିହାରେ ଆଲେକ୍ଜାଣ୍ଡାର କନିଂହାମ ହରପ୍ପା ଗ୍ରାମକୁ ପରିଦର୍ଶନ କରିଥିଲେ। ଦୟାରାମ ସାହାଣୀ 1921 ମସିହାରେ ହରପ୍ପା ନଗରୀ ଖନନ କରିଥିଲେ ଏବଂ ସିନ୍ଧୁ ପ୍ରଦେଶ ଲାରକାନ ଜିଲ୍ଲାରେ ମହେଞ୍ଜୋଦାରୋରେ ଅବସ୍ଥିତ। ପ ପ ହରପ୍ପା ପଞ୍ଜାବର ମଣ୍ଟଗୋମାରି, ମହେଞ୍ଜୋଦାରୋ ହେଲା ଲାରକାନ ଜିଲ୍ଲା।
ତୁମେ ଏଭଳି ମନେ ରଖିପାରିବ ଟ୍ରିକ୍ ମାଧ୍ୟମରେ। ମହେଞ୍ଜୋଦାରୋଠାରେ ଆବିଷ୍କୃତ ବୃହତ୍ ସ୍ନାନାଗାର 180 ଫୁଟ ଏବଂ ଗୁଜୁରାଟର କାମ୍ବେରରେ ଲୋଥାଲ ସହର ଆବିଷ୍କୃତ କରାଯାଇଛି। ତାପରେ ଆସିଲା, କେବେ ଓ କେଉଁ ଦୁଇ ଜଣ ପ୍ରତ୍ନତତ୍ତ୍ୱବିତ୍ ଦ୍ୱାରା ହରପ୍ପା ମହେଞ୍ଜୋଦାରୋ ଆବିଷ୍କାର କରାଯାଇଥିଲା? 1921, ଦୟାରାମ ସାହାଣୀ ଓ ରାଖାଲ ଦାସ ବାନାର୍ଜୀ। ପ୍ରଥମେ ହେଲା ଦୟାରାମ, କାହିଁକିନା ହରପ୍ପା ଅର୍ଥାତ୍ ପ୍ରଥମ, ମହେଞ୍ଜୋଦାରୋ ହେଲା ମୃତର ନଗରୀ। ପରିଶେଷରେ ଆସିବ ମୃତର ନଗରୀ ଓ ପ୍ରଥମେ ଆସିବ ହରପ୍ପା। ହରପ୍ପା ସଭ୍ୟତା କେଉଁଠାରୁ କେଉଁ ପର୍ଯ୍ୟନ୍ତ? DMS ସୂତ୍ର, ଦାଇମାବାଦ, ଆଲାମଗୀରପୁର, ମାଣ୍ଡା ଏବଂ ସୁତକାଜେଣ୍ଡର। 1400ରୁ 1600, 1400 1600 ଏବଂ 1,50,000, 12,50,000 ଏରିଆ ବିସ୍ତୃତ ଲାଭ କରିଥିଲା। ସିନ୍ଧୁ ସଭ୍ୟତାର ଶସ୍ୟାଗାର ସମ୍ପର୍କରେ ତୁମେ ଲେଖିପାରିବ, ମୁଁ ଅଲରେଡ଼ି ପଢ଼େଇ ସାରିଛି। ଖାଦ୍ୟ ପଦାର୍ଥ ତୁମେ ଲେଖିପାରିବ। ତାହେଲେ ନର୍ଦ୍ଦମା ସମ୍ପର୍କରେ, ତା ସହିତ ତୁମେ ସ୍ନାନାଗାର ଟିକେ ଦେଖିବ, ଧର୍ମ ଦେଖିବ, ନଗର ପରିକଳ୍ପନା, ଏତେ ଲେଖିଦେଲେ ବାସ୍ ସରିଗଲା। 92 ଆସିବ। ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା ନଗର ପରିକଳ୍ପନା। ପ୍ରତ୍ୟେକ ଗୋଟେ ବର୍ଷ ପରେ ଗୋଟେ ବର୍ଷ ନିଶ୍ଚିତ ଭାବରେ ତୁମର ନଗର ପରିକଳ୍ପନା ପ୍ରଶ୍ନ ଆସୁଛି। ହରପ୍ପା ଶସ୍ୟାଗାର ରହିଛି ହରପ୍ପାରେ, ମହେଞ୍ଜୋଦାରୋରେ ବୃହତ୍ ସ୍ନାନାଗାର, ଲୋଥାଲରେ ପୋତାଶ୍ରୟ ରହିଛି, କାଲିବାଙ୍ଗନ କୃଷି କାର୍ଯ୍ୟ ପାଇଁ, ଯାହାକି ରାଜସ୍ଥାନରେ ଅଛି, ରୂପାର ପୀଠସ୍ଥଳୀ ପଞ୍ଜାବରେ ଅଛି, ଧୋଲାଭିରା ବୃହଦ ଅଭିଲେଖ ଅଛି, ଚାନ୍ହୁଦାରୋ କଣ୍ଠମାଲା ରହିଛି, ମେବାରରେ ତମ୍ବା କାରଖାନା ରହିଛି। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ନିଶ୍ଚିତ ଭାବରେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ। Thank you.